ହାଲେଲୁୟା। ଆସନ୍ତୁ ଆମେ ପରମେଶ୍ୱରଙ୍କ ପବିତ୍ର ବାକ୍ୟ ଅଳ୍ପ ସମୟ ଧ୍ୟାନ କରିଯିବା। ମୋ ସହିତ ପବିତ୍ର ବାଇବଲରୁ ବାକ୍ୟ ଆପଣମାନେ ବାହାର କରନ୍ତୁ। ଗୀତ ସଂହିତା ତାର 1 ପର୍ବ, ସରି, 2 ପର୍ବର 7 ପଦ ଖାଲି ଗୋଟେ ପଢି ଦିଅନ୍ତୁ।
ମୁଁ ସେହି ବିଧାନ ପ୍ରଚାର କରିବି। ସଦାପ୍ରଭୁ ମୋତେ କହିଲେ, ତୁମେ ଆମ୍ଭର ପୁତ୍ର, ଆଜି ଆମ୍ଭେ ତୁମକୁ ଜନ୍ମ ଦେଲୁ।
Praise the Lord. ଏଠି ଆମେ ପରମେଶ୍ୱରଙ୍କ ପବିତ୍ର ବାକ୍ୟରେ ସମସ୍ତେ ଦେଖିଗଲୁ, ଏଠି ଅତି ସୁନ୍ଦର କଥା ଗୋଟେ ଲେଖା ଅଛି। ଆମେ ପରମେଶ୍ୱରଙ୍କର ସନ୍ତାନ ଅଟୁ। ପରମେଶ୍ୱରଙ୍କର ବାକ୍ୟକୁ ଆମେ ଧ୍ୟାନ କରିବା ଯତ୍ନପୂର୍ବକ। ଏ ଲେଖା ଅଛି, ମୁଁ ସେଇ ବିଧାନ ପ୍ରଚାର କରିବି। ସଦାପ୍ରଭୁ ମତେ କହିଲେ, ତୁମେ ଆମର ପୁତ୍ର, ଆଜି ଆମେ ତୁମକୁ ଜନ୍ମ ଦେଲୁ। Praise the Lord. ଯେତେ ସମୟରେ ଆମେ ଯୋଉ ସମୟରେ କି ପରମେଶ୍ୱରଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଅଛୁ, ପ୍ରଭୁଙ୍କୁ ଗ୍ରହଣ କରି ପାପ ସ୍ୱୀକାର କରି ମନ ପରିବର୍ତ୍ତନ କରି ପ୍ରଭୁଙ୍କ ପାଖରେ ସମର୍ପିତ ହେଲା ପରେ ଆମେ ତାଙ୍କର ପାଖରେ ଜନ୍ମ ହେଉଅଛୁ। Praise the Lord. Really ପ୍ରଭୁଙ୍କ ପାଖରେ ସେଦିନ ଆମର ବାର୍ଥଡେ। ଆଜି କେତେ ତାରିଖ ସମସ୍ତେ କୁହନ୍ତୁ? ଓଡ଼ିଆ ଜଣା ନାହିଁ।
24।
କି ମାସ ଏଇଟା? କେତେ ତାରିଖ ଆଜି? 24 ତାରିଖ ନାଇଁ କି? ମନେକର ଏଇ 24 ତାରିଖ ଦିନ ଆଜି ଦୁନିଆରେ ସମସ୍ତ ଜାଗାରେ, ପ୍ରାୟ ବହୁତ ଜାଗାରେ ଆଜି ଗୋଟେ ଜନ୍ମ ବିଷୟରେ ପ୍ରଚାର ଚାଲିଛି, ହଁ କି ନାଇଁ? ଆପଣମାନେ ଶୁଣିବା ପାଇଁ ଇଚ୍ଛା କରୁଛନ୍ତି କି ଖ୍ରୀଷ୍ଟମାସ ବିଷୟରେ? ଦେଖନ୍ତୁ, ଖ୍ରୀଷ୍ଟମାସ ତ କରୁଛନ୍ତି ସତ, କିନ୍ତୁ ପରମେଶ୍ୱରଙ୍କ ବାକ୍ୟରେ ଗୁଡ଼ାଏ ନିଗୂଢ଼ ତତ୍ତ୍ୱମାନ ରହିଯାଇଅଛି। ସେ ସବୁ ଅନେକ ଲୋକ ଜାଣିପାରୁନାହାନ୍ତି। Praise the Lord. ତ ରିଏଲି ଖ୍ରୀଷ୍ଟମାସର ଅର୍ଥ କଣ ଅଟେ, ସେ ବିଷୟରେ ଆଜି କିଛି ସମୟ ଆମେ ପରମେଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବା। ହାଲେଲୁୟା। ପ୍ରଭୁଙ୍କର ଜନ୍ମଦିନ ଉପଲକ୍ଷେ ଗୋଟେ ଗୁରୁତ୍ୱପୂର୍ଣ୍ଣ, ଗୋଟେ ଗଭୀର ଆଲୋଚନା ଆମେ ପରମେଶ୍ୱରଙ୍କ ବାକ୍ୟ ନେଇ କରିବା। ହାଲେଲୁୟା। ବୋଲ ପ୍ରଭୁ ଯୀଶୁ ମସିହ କି। ଖ୍ରୀଷ୍ଟମାସ କରୁନୁ ବୋଲି ଦୁଃଖିତ ହେବା ଉଚିତ ନୁହଁ କି ଖ୍ରୀଷ୍ଟମାସ କରୁଛୁ ବୋଲି ଆନନ୍ଦ ହେବାର ଆଜି ଗୋଟେ ଦିନ ପାଇଁ ଏକା ନୁହଁ। ଆନନ୍ଦ ତ ଅଛି ବାଇବଲରେ, ପରମେଶ୍ୱରଙ୍କ ପବିତ୍ର ବାକ୍ୟରେ ଦେବା ପାଇଁ ପାଉଛୁ, ଆନନ୍ଦ କରିବାର ଅଛି। ଯଦି ଆପଣମାନେ ଲୂକ ଲିଖିତ ସୁସମାଚାର 2 ପର୍ବ ବାହାର କରିବେ, ସେଠି ରିଏଲି ଆନନ୍ଦ କରିଛନ୍ତି। ଟିକେ ପଢି ଦିଅନ୍ତୁ, 1 ପଦରୁ 6 ପଦ ପର୍ଯ୍ୟନ୍ତ ପଢି ଦିଅନ୍ତୁ ଲୂକ ଲିଖିତ ସୁସମାଚାର।
ସେ ସମୟରେ ସମସ୍ତ ସାମ୍ରାଜ୍ୟବାସୀଙ୍କ ନାମ ଲେଖାଯିବା ନିମନ୍ତେ କାଇସରିଆ ଅଗଷ୍ଟଙ୍କ ଠାରୁ ଆଜ୍ଞା ଘୋଷଣା କରାଗଲା। ସିରିଆର ଶାସନକର୍ତ୍ତା କ୍ୱିରିନିୟଙ୍କ ସମୟରେ ପ୍ରଥମ ଥର ଏହି ନାମ ଲେଖା ହୋଇଥିଲା। ସେଥି ନିମନ୍ତେ ସମସ୍ତେ ନାମ ଲେଖିବା ପାଇଁ ଆପଣା ଆପଣା ନଗରକୁ ଯାଇଥିଲେ। ପୁଣି ଯୋସେଫ ମଧ୍ୟ ନାମ ଲେଖାଇବା ନିମନ୍ତେ ମରିୟମଙ୍କ ସହିତ ଗାଲିଲୀର ନାଜରିତ ନଗରରେ ଯିହୁଦା ପ୍ରଦେଶର ବେଥଲିହିମ ନାମକ ଦାଉଦଙ୍କ ନଗରକୁ ଗଲେ, କାରଣ ସେ ଦାଉଦଙ୍କ ବଂଶ ଓ
ଗୋଷ୍ଠୀର ଲୋକ ଥିଲେ। ତାପରେ?
ତାଙ୍କ ସହିତ ମରିୟମଙ୍କ ବିବାହ ନିର୍ବନ୍ଧ ହୋଇଥିଲା ଓ ସେ ଗର୍ଭବତୀ ଥିଲେ। ସେମାନେ ସେହି ସ୍ଥାନରେ ଥିବା ସମୟରେ ତାଙ୍କର ପ୍ରଭାସ କାଳ ଉପସ୍ଥିତ ହେଲା।
ପ୍ରସବ କାଳ ଉପସ୍ଥିତ ହେଲା।
ପ୍ରସବ କାଳ ଉପସ୍ଥିତ ହେଲା। ପୁଣି ସେ ଆପଣା ପ୍ରଥମ ଜାତ ପୁତ୍ର ପ୍ରସବ କଲେ ଏବଂ ତାହାଙ୍କୁ ଲୁଗାରେ ଗୁଡ଼ାଇ ଗୁହାଳ କୁଣ୍ଡରେ ଶୁଆଇଲେ, କାରଣ ବସାଘରେ ସେମାନଙ୍କ ପାଇଁ ସ୍ଥାନ ନଥିଲା।
Praise the Lord. ଯଦି ଆପଣମାନେ ସେଇ ଲୂକ ଲିଖିତ ସୁସମାଚାର ଯାହା ପାଠ କରିଛନ୍ତି, 2 ପର୍ବର 11 ପଦରେ ପ୍ରକାର ଲେଖା ଅଛି, କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। Praise the Lord. ଯଦି 10 ପଦ ଦେଖିବେ, ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। Praise the Lord. ଅତ୍ୟନ୍ତ ଆନନ୍ଦର ସୁସମାଚାର। Praise the Lord. ହେଲେ ଆନନ୍ଦ ତ କରିବାର ଅଛି, ଆନନ୍ଦ କରିବା ଜାଗାରେ ବି ଅଛି। ପରମେଶ୍ୱରଙ୍କ ପାଖରେ କେମିତି ଆମେ ଆନନ୍ଦ କରିବା ଉଚିତ।
ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେଉଁ ସମୟରେ କୋଉଠି ଜନ୍ମ ହେଲେ, କଣ ସେ ସବୁ ଆମେ ଆଲୋଚନା କରିବା ଆଜି। ହାଲେଲୁୟା। ସମସ୍ତ ତ ହେଇପାରିବ ନାହିଁ, ଯାହା ହେଲେ ବି ଗୋଟେ ପାର୍ଟ ହେଲେ। ଏଠି ଅନେକ ଗୁଡାଏ ପାର୍ଟ ଅଛି। ଗୋଟେ ଅଛି ଜୋସେଫ, ମରିୟମ। ଯୀଶୁଙ୍କ ପରେ ପରେ ଜୋସେଫ ଅଛନ୍ତି, ମରିୟମ ଅଛନ୍ତି, ପଣ୍ଡିତ ମାନେ ଅଛନ୍ତି, ତାରା ଅଛି, ହଁ କି ନାଇଁ? ମେଷପାଳକ ମାନେ ଅଛନ୍ତି। ଏମିତି ଦେଖିଗଲେ ପାଖାପାଖି 7 ପ୍ରକାର ଟପିକ ରହିଛି ଏଠି ଯୀଶୁଙ୍କ ଜନ୍ମ ବିଷୟରେ। Praise the Lord. ଆମେ ଅଳ୍ପ କିଛି କିଛି ଆମେ ଦେଖିଯିବା। ପର୍ବ ତ ପ୍ରାୟ ଲୋକମାନେ ଅନେକ ଦିନରୁ କରିକି ଆସୁଛନ୍ତି, ଆପଣମାନେ ବି କରି ଆସୁଛନ୍ତି। ଆପଣ ଟିକେ କୁହନ୍ତୁ ତ, କୋଉ କୋଉ ପଣ୍ଡିତ ମାନେ ଆସିଥିଲେ, ତାଙ୍କ ନାଁ କଣ ଜାଣିଛ?
ବିଧିନୀ ଉଷ୍ଠ।
ଯୀଶୁଙ୍କର ଜନ୍ମ ସମୟରେ ତିନୋଟି ପଣ୍ଡିତ ମାନେ ଆସିଥିଲେ। Praise the Lord. ତାଙ୍କ ଜଣା ନାହିଁ ତାଙ୍କ ନାଁ। ଜୋସେଫର ବାପାଙ୍କ ନାଁ କି ନା? କାହାକୁ ଟିକେ ଯାଇ ପଚାରି ଦେଖ, ପାଖରେ ଯେତିକି ସବୁ ପର୍ବ କରୁଛନ୍ତି ସେମାନଙ୍କୁ ପଚାର, ଆଜ୍ଞା ଜୋସେଫର ବାପାଙ୍କ ନାଁ କି ନାଁ ଥିଲା ଆଜ୍ଞା ବୋଲି ପଚାର। ଆଉ ପଣ୍ଡିତ ମାନଙ୍କର ନାଁ କି କି ନାଁ ଥିଲା ଆଜ୍ଞା ବୋଲି ପଚାର। ସେମାନେ ପୂର୍ବ ଦିଗ ନାହିଁ, ପୂର୍ବର ଗୋଟେ ଦେଶରୁ ଆସିଥିଲେ ଆଜ୍ଞା, ସେ ଦେଶର ନାଁ କୁହ ବୋଲି କୁହ। Praise the Lord. ଆମେ ଜାଣିବାର ଅଛି କି ନାହିଁ? କେତେବେଳେ ଜଣା ପାଇଁ ଇଚ୍ଛା କରୁଛନ୍ତି? ହେଲେ ଭଲରେ ବସନ୍ତୁ। Praise the Lord. ପଣ୍ଡିତ ମାନଙ୍କର ନାଁ କି କି ନାଁ ଥିଲା? କିଏ କହିବ? ଦେଖନ୍ତୁ, କହିଲେ ସବୁ କୁହ। Praise the Lord. ଆଚ୍ଛା, ପଣ୍ଡିତ ମାନଙ୍କ ନାଁ କହୁନ, ଜୋସେଫର ବାପାର ନାଁ କହୁନ, ହେଲେ ମରିୟମର ବାପାର ନାଁ ହେଲେ ଟିକେ କୁହ, ମରିୟମର ମାର ନାଁ ହେଲେ ଟିକେ କୁହ। ଜଣା ନାହିଁ?
ପଣ୍ଡିତର ନାଁ ଜାଣିଛି।
ମରିୟମର ମା ବାପାର ନାଁ ବିଷୟ ଜାଣିନ? ଠିକ ଅଛି, ଆମେ ସବୁ ଜାଣିବା। ହାଲେଲୁୟା।
ପଣ୍ଡିତର ନାଁ ସାର୍ ଜାଣିଛି ସାର୍। ବିଧିନୀୟ ଉଷ୍ଠ, ଅପାର ଉଷ୍ଠ, ଆହୁରି ଦ୍ରୁତଗାମୀ ଉଷ୍ଠ ସାର୍, ପଣ୍ଡିତର ନାଁ ସାର୍।
ଟିକେ ଭୁଲ କରିଦଉଛ ଆଜ୍ଞା କହିବା ପାଇଁ, ଟିକେ ଠିକ ସେ ବସିକିରି କହିବ। ଓକେ, Praise the Lord.
ହଁ ସାର୍।
ଜୋସେ କହନ୍ତୁ ହାଲେଲୁୟା। ଆମେ ପରମେଶ୍ୱରଙ୍କ ପବିତ୍ର ବାକ୍ୟରେ ଅନେକ ବିଷୟ ଆଜି କିଛି ଆମେ ଚିନ୍ତା କରିଯିବା। ପର୍ବ ତ କରୁଛୁ ସତ, କିନ୍ତୁ ପର୍ବ କେମିତି କରାଯାଏ? ପରମେଶ୍ୱର ଆକ୍ଚୁଆଲି ପର୍ବକୁ କାହିଁକି ଘୃଣା କରନ୍ତି, ତାର କିଛି କାରଣ ରହିଛି। ପର୍ବ ତ ଆମେ କାହାକୁ ତୁମେ ପର୍ବ କର ନାହିଁ ବୋଲି ଆମେ ଜବରଦସ୍ତ କରିପାରିବା ନାହିଁ, କିନ୍ତୁ ପ୍ରଭୁ ପର୍ବ କାହିଁକି କେତେଟା ଜାଗାରେ କିଛି ପ୍ରଭୁଙ୍କର ଦାସ ମାନେ ମନା କରୁଛନ୍ତି। ଯଦି ଆପଣମାନେ ଯିଶାଇୟ ପୁସ୍ତକ ତାର 1 ପର୍ବ 14 ପଦ ପଢିବେ, ସେଠି ଗୋଟେ ବିଷୟ ଲେଖା ଅଛି, ଦେଖନ୍ତୁ, ପଢନ୍ତୁ ଟିକେ ଜଲ୍ଦି, ଯିଶାଇୟ 1:14।
ଆମ୍ଭ ପ୍ରାଣ ତୁମମାନଙ୍କ ଅମାବାସ୍ୟା ଓ ନିରୂପିତ ପର୍ବ ସବୁ ଘୃଣା କରେ।
ନିରୂପିତ ପର୍ବ ସବୁ ଘୃଣା କରେ।
ସେହି ସବୁ ଆମ ପ୍ରତି କ୍ଲେଶକର, ଆମ୍ଭେ ସେ ସବୁ ବହିବାକୁ କ୍ଳାନ୍ତ ହୋଇଅଛୁ।
Praise the Lord. ପ୍ରଭୁ କହୁଛନ୍ତି ଆମ ପ୍ରାଣ ତୁମର ଅମାବାସ୍ୟା ଆଉ ନିରୂପିତ ପର୍ବ ସବୁ ଘୃଣା କରେ, ସେଇ ସବୁ ଆମ ପ୍ରତି କ୍ଲେଶକର, ଏଇ ସବୁ ବହିବାକୁ ଆମେ କ୍ଳାନ୍ତ ହୋଇଅଛୁ। ତ ଆମେ ପର୍ବ କଲେ ପ୍ରଭୁ କାହିଁକି ଦୁଃଖ କରିବେ? ପ୍ରଭୁ କାହିଁକି କଷ୍ଟ ପାଇବେ? ପ୍ରଭୁଙ୍କର ମନ କାହିଁକି କଷ୍ଟ ହେବ? ତାର କିଛି କାରଣ ରହିଛି। Praise the Lord. ଆମେ ପର୍ବ କରୁଛୁ ସତ, କିନ୍ତୁ କେମିତି ପର୍ବ କଥା କରିବା କଥା ଆମକୁ ଜଣା ନାହିଁ। ଖ୍ରୀଷ୍ଟମାସର ଅର୍ଥ ତ ଖ୍ରୀଷ୍ଟଙ୍କର ଆରାଧନା କରିବାଟା, ଖ୍ରୀଷ୍ଟଙ୍କର ପ୍ରଶଂସା କରିବାଟା। ଆମେ ଖ୍ରୀଷ୍ଟଙ୍କର ଆରାଧନା ପ୍ରଶଂସା କରୁଛୁ ସତ, କେମିତି କରିବାକୁ ପଡିବ ସେଟା ଆମେ ଟିକେ ଜାଣିପାରୁନାହୁଁ। Praise the Lord. ଖ୍ରୀଷ୍ଟଙ୍କର ଆରାଧନା ପ୍ରଶଂସା କେମିତି କରାଯାଏ? ପର୍ବ କରୁଛୁ ବୋଲି ଲୋକ, ଅଧିକାଂଶ ଲୋକମାନେ ବହୁତ ସେମାନେ ନିଶା ଦ୍ରବ୍ୟ ମଧ୍ୟ ସେବନ କରନ୍ତି, ଏନ୍ଜୟ କରନ୍ତି, ଡ୍ରାମା କରନ୍ତି, କିଡ୍ସ କରନ୍ତି, ଆଉ ରେକର୍ଡ ଡ୍ୟାନ୍ସରେ ଯେମିତି ଡ୍ୟାନ୍ସ କରାଯାଏ ସେମିତି ଡ୍ୟାନ୍ସ କରନ୍ତି। ସେଟା ବାଇବଲରେ କୋଉ ଜାଗାରେ ସେମିତି ଡ୍ୟାନ୍ସ କରିବାଟା ଲେଖା ନାହିଁ। Praise the Lord. କୋଉ ଜାଗାରେ ଡ୍ୟାନ୍ସ କଲା ପରେ ଦେଖୁଛନ୍ତି ଆପଣମାନେ, ଝିଅମାନେ, ପୁଅମାନେ, ଯୁବକ ଲୋକମାନେ ଷ୍ଟେଜରେ ଚଢିକି, ବେଦୀରେ ଚଢିକି ନାଚିବା ପାଇଁ କୋଉ ଜାଗାରେ ଲେଖା ଅଛି? କୋଉ ବାଇବଲରେ ଲେଖା ଅଛି?
ଏଇଟା କେବେ ଆରମ୍ଭ ହେଇଥିଲା? ଦିନେ କହିବି ତମକୁ ଡେଟ୍ କେବେ ଆରମ୍ଭ ହେଇଥିଲା, କିଏ ଆକୁ ଆରମ୍ଭ କରିଥିଲେ। ଖ୍ରୀଷ୍ଟମାସ ତାତା ବିଷୟରେ କୋଉଠି ଲେଖା ଅଛି? ଖ୍ରୀଷ୍ଟମାସ ତାତା ତେଲୁଗୁରେ କହିବେ ସେ ଜୋକେର, ଖ୍ରୀଷ୍ଟମାସ ଜୋକେର ବୋଲି ଟୋପି ପିନ୍ଧିକି ବୁଲୁଥିବ। ଖ୍ରୀଷ୍ଟମାସ ଟ୍ରି ବିଷୟରେ, ଖ୍ରୀଷ୍ଟମାସର ସେ ଗଛ ବିଷୟରେ କୋଉଠି ଲେଖା ଅଛି? ପରମେଶ୍ୱର ପବିତ୍ର ବାକ୍ୟରେ ଲେଖା ଅଛି, ପ୍ରକାଶିତ ବାକ୍ୟ ତାର 22ର 18 19ରେ ଲେଖା ଅଛି, ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଅଛି ସେଥିରେ ତୁମେ କିଛି ମିଶାଇବ ନାହିଁ କି ଯୋଡ଼ିବ ନାହିଁ ବୋଲି। ଏଠି ନଥିବା ଜିନିଷ ଯାକ ବହୁତ ଯୋଡ଼ି ଦିଆଯାଉଛି। ଏଇଟା ପରମେଶ୍ୱରଙ୍କ ବାକ୍ୟର ଭୁଲ ଅଟେ। ପର୍ବ ଅଛି ବୋଲି ମାସ ମାସ ପୁଅ ଝିଅ ମାନେ ଯଦି ବାହାରେ ଯାଇ ଡ୍ୟାନ୍ସ ନାଚ ଶିଖିବେ, ନାଚ କରିବେ, ସେମାନେ ପରମେଶ୍ୱରଙ୍କର ପାଇଁ ଏକା ସେଟା ବୋଲବା ବିଷୟ ରହୁନାହିଁ। ସେଠି କିଛି ସେମାନଙ୍କର ମନରେ, ସେମାନଙ୍କର ଚିନ୍ତାରେ କିଛି ପାପ ଜାତ ହଉଛି। ସେଇଥିପାଇଁ ବୋଲି ପ୍ରଭୁ କଣ କରୁଛନ୍ତି? ଏସବୁ ବହିବାକୁ କ୍ଲାନ୍ତ ହେଉଛନ୍ତି। Praise the Lord. ଜୋରସେ ବୋଲିଏ ହାଲେଲୁୟା। ଖ୍ରୀଷ୍ଟମାସ ତ କରୁଛୁ ସତ, ଏ ଯୋଉ ନାଚ ଆନନ୍ଦ କର ବୋଲେ କେମିତି ଆନନ୍ଦ କରିବା କଥା? ଯାହାକୁ କହିବେ ବି ଗୋଟେ ଖାଲି ଦାଉଦକୁ ଦେଖାଇଦେବେ। ଦାଉଦ କେମିତି ନାଚିଥିଲା ହେଲେ ତା ଧୋତି ଖସିଯିବା ପରେ ସେ ନାଚୁଥିଲା। ସେ ସିନ୍ଧୁକ ବହିକି ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇକି ନାଚୁଥିଲା। ଆଜିକାଲିର ସବୁ ଡ୍ୟାନ୍ସର ମାନେ କଣ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ ନାଚୁଛନ୍ତି କି? ଆଜି ଖ୍ରୀଷ୍ଟୀୟ ସମାଜରେ ବି ଅନେକ ଗୁଡାଏ ପାପ ଭୁଲ କାମ ଦେଖାଯିବାର ମୁଖ୍ୟ କାରଣ ଆମେ ମଣ୍ଡଳୀକୁ ଟ୍ରିଟ୍ କରିପାରୁନାହୁଁ, ଯାହାଫଳରେ କି ଆମେ ପର୍ବପର୍ବାଣୀରେ କି କୌଣସି ଗୋଟେ ଭୋଜିରେ ପୁଅ ଝିଅମାନଙ୍କୁ ଫ୍ରିରେ ଛାଡ଼ିଦେଲା ପରେ ସେମାନେ ପରମେଶ୍ୱରଙ୍କ ଇଚ୍ଛା ବାହାରେ କାର୍ଯ୍ୟ କରି ପ୍ରଭୁଙ୍କ ଠାରୁ ଦୂରକୁ ଚାଲି ଯାଉଛନ୍ତି। Praise the Lord. ଦେଖନ୍ତୁ, ପରମେଶ୍ୱରଙ୍କ ପବିତ୍ର ବାକ୍ୟରେ ଲେଖା ଅଛି, ଆପଣମାନେ ଦେଖନ୍ତୁ, ଗୋଟେ ବ୍ୟକ୍ତି ନାଚିଲେ କଣ ହେଉଛି, କେମିତି ନାଚିବା ଦରକାର। ଆମେ ଦେଖୁଛୁ ପ୍ରଥମ କରିନ୍ଥୀୟ ତାର 7 ପର୍ବର 1 ପଦରେ ଲେଖା ଅଛି, ତୁମେମାନେ ଯେଉଁ ସବୁ ବିଷୟ ଲେଖିଅଛ ସେଇ ସବୁର ଉତ୍ତର ଏହି, ସ୍ତ୍ରୀ ଲୋକକୁ ସ୍ପର୍ଶ ନ କରିବା ପୁରୁଷ ପକ୍ଷରେ ଭଲ। Praise the Lord. ପ୍ରଭୁଙ୍କର ବାକ୍ୟ ଆମକୁ ପରାମର୍ଶ ଦିଏ, ଗୋଟେ ସ୍ତ୍ରୀ ଲୋକକୁ ଗୋଟେ ଲୋକ ସ୍ପର୍ଶ କଲା ପରେ, ଛୁଇଁଲା ପରେ ସେଠି ମନରେ ଗୋଟେ ଆଟ୍ରାକ୍ସନ ଜାତ ହଉଛି, ସେ ଚିନ୍ତା ପାପରେ ସେ ପଡୁଛି। ସ୍ପର୍ଶ ନ କଲେ ବି ସେ ଭଲ ବୋଲି ପାଉଲ କହୁଛନ୍ତି ଏ ଜାଗାରେ। ଜୟ ଶ୍ରୀ ହାଲେଲୁୟା। ଯଦି ପୁଅ ଝିଅ ଧରିକି ନାଚିବେ ଡ୍ୟାନ୍ସା ବୋଲେ ସେଠି କଣ ପାପ ଜାତ ହଉନି? କଥା ହୁଅ। Praise the Lord. ସେଇଥିପାଇଁ ବୋଲି ପରମେଶ୍ୱରଙ୍କର ମନ ଦୁଃଖ। ଆମେ ଯଦି ଏମିତି ପର୍ବପର୍ବାଣୀ କରିବା କି ଏମିତି ପ୍ରଭୁଙ୍କୁ ଇଚ୍ଛା ନ ହେଲା ପରେ ଆରାଧନା ପ୍ରଶଂସା କରିବା, ତାହେଲେ ପରମେଶ୍ୱରଙ୍କୁ ବହୁତ କଷ୍ଟ ଦେଉଛୁ ଆମେ। ଯେତେ ଲୋକମାନେ ଏମିତି ପରମେଶ୍ୱରଙ୍କୁ ଆମେ କଷ୍ଟ ଦେଉଛୁ, ସେମାନେ ପରମେଶ୍ୱର ଠାରୁ ବେକାର ସେମାନେ ଏ ଆରାଧନା ଉପାସନା କରୁଛନ୍ତି। ଦେଖନ୍ତୁ, ଗାଲାତୀୟ ପୁସ୍ତକ ତାର 4 ପର୍ବର 12 ପଦ ଗୋଟେ ପଢ। ଗାଲାତୀୟ 4ର 12।
ହେ ଭାଇମାନେ, ମୁଁ ତୁମମାନଙ୍କୁ ନିବେଦନ କରୁଅଛି, ତୁମେମାନେ ମୋ ପରି ହୁଅ, କାରଣ ମୁଁ
କୋଉଟା ପଢିଲ ଭାଇ?
4ର 12।
11 ପଢିଲ।
ତୁମମାନଙ୍କ ନିମନ୍ତେ ମୁଁ ଯେଉଁ ପରିଶ୍ରମ କରୁଅଛି, କାଲେ ତାହା ବ୍ୟର୍ଥ ହୁଏ। ତୁମମାନଙ୍କ ସମ୍ବନ୍ଧରେ ମୋହର ଏହି ଭୟ ହେଉଅଛି।
ହଁ, 10 ପଢ ଭାଇ।
ତୁମେମାନେ ବିଶେଷ ବିଶେଷ ଦିନ, ମାସ, ପର୍ବ ଓ ବର୍ଷ ପାଳନ କରିଥାଅ। ତୁମମାନଙ୍କ ନିମନ୍ତେ ମୁଁ ଯେଉଁ ପରିଶ୍ରମ କରୁଅଛି, କାଲେ ତାହା ବ୍ୟର୍ଥ ହୁଏ।
ଦେଖ, ଏଠି ଅନେକ ଅନେକ ବିଷୟରେ ଗୋଟେ ପର୍ବ ବିଷୟରେ ପ୍ରେରିତ ପାଉଲ କହୁଛନ୍ତି, ଯଦି ତୁମେ ମାନେ ବିଶେଷ ବିଶେଷ ଦିନକୁ ପାଳନ କର, ତାହେଲେ ମୁଁ ତୁମ ପାଇଁ ଯୋଉ କଷ୍ଟ କରିଛି ସେଟା ବେକାର ହେଇଯିବ ବୋଲି ମୁଁ ମନେ କରୁଛି ବୋଲି କହୁଛନ୍ତି। ହାଲେଲୁୟା। ଏମିତି କିଛି ଗୋଟେ ପରମେଶ୍ୱରଙ୍କ ବାକ୍ୟ ବାହାରେ କାମ କରିବା ଯୋଗୁଁ ମଣ୍ଡଳୀରେ ଅନେକ ପାପ କାର୍ଯ୍ୟ ଦେଖାଯାଉଅଛି। ପର୍ବ କରିବା ଭଲ କଥା, ପ୍ରଭୁଙ୍କର ଆରାଧନା ପ୍ରଶଂସା କରିବା ଭଲ କଥା, ଖାଲି ଡିସେମ୍ବର 24-25ରେ ଏକା ବୋଲି ଲେଖା ନାହିଁ। ସମସ୍ତ ଦିନ ପରମେଶ୍ୱର ସୃଷ୍ଟି କରିଛନ୍ତି। ସବୁଦିନ ଆମେ ପରମେଶ୍ୱରଙ୍କର ଆରାଧନା ପ୍ରଶଂସା କରିବା। ଯେଉଁଦିନ ଆପଣମାନେ ପାପକୁ ଛାଡ଼ିବେ, ମନ ପରିବର୍ତ୍ତନ କରିବେ, ବାପ୍ତିସ୍ମ ନେବେ, ସେଦିନ ତୁମେ ଖ୍ରୀଷ୍ଟଙ୍କ ଠାରେ ଜନ୍ମ ହେଉଛ। ହାଲେଲୁୟା। ଆମେ ପରମେଶ୍ୱରଙ୍କ ପବିତ୍ର ବାକ୍ୟରେ ଦେଖୁଛୁ, ଆମେ ଯଦି ପ୍ରଭୁଙ୍କର ସନ୍ତାନ, ତାହେଲେ କୌଣସି ପ୍ରକାରେ ଏମିତି କାର୍ଯ୍ୟ କରିବା ଉଚିତ ନୁହଁ। ଜୟ କୁହନ୍ତୁ ହାଲେଲୁୟା। ଆମେ ଯଦି ପ୍ରଭୁଙ୍କର ବାକ୍ୟ ପାଳନ କରୁଛୁ, ଠିକ ସେ ପାଳନ କରିବାକୁ ପଡ଼ିବ। ଆମ ପାଖରେ ଯଦି କିଛି ଭୁଲ ଦେଖାଯାଉଛି, ଆମେ ନିହାତି ତାକୁ ସୁଧାରିବାକୁ ପଡ଼ିବ। ପ୍ରଭୁଙ୍କର ଲୋକ ଆମେ, ପ୍ରଭୁ ଆମ ପାଇଁ ତାଙ୍କ ନିଜ ରକ୍ତ ଦେଇ ଆମକୁ କିଣିଛନ୍ତି। ସେ କାହିଁକି ଏ ଜଗତକୁ ଆସିଲେ? ଆମକୁ ରକ୍ଷା କରିବା ପାଇଁ। Praise the Lord. ଆମେ ଯଦି ତାଙ୍କର ଏଇ ବାକ୍ୟ ବାହାରେ କାର୍ଯ୍ୟ କରିବା, ସେ ଆମକୁ ରକ୍ଷା କରିବେ ନାହିଁ, ସେ ଆମକୁ ବିନାଶ କରିଦେବେ। ଦେଖନ୍ତୁ, ଆମୋସ ପୁସ୍ତକରେ ଲେଖା ଅଛି, ଆମୋସ ପୁସ୍ତକ ତାର 8 ପର୍ବର 10 ପଦରେ, ପୁଣି ଆମେ ତୁମମାନଙ୍କର ସକଳ ଉତ୍ସବକୁ ଶୋକରେ ଓ ତୁମମାନଙ୍କର ଗାୟନ ସବୁକୁ ବିଲାପରେ ପରିଣତ କରିବା। ଆଉ ଆମେ ସମସ୍ତଙ୍କର କଟିଦେଶ ଚଟ ବସ୍ତ୍ରରେ ପରିହିତ କରାଇବା ଓ ପ୍ରତ୍ୟେକ ମସ୍ତକ ଟାଙ୍ଗରା କରାଇବା। ପୁଣି ଆମେ ସେ ଶୋକକୁ ଅଦ୍ୱିତୀୟ ପୁତ୍ରର ଶୋକ ତୁଲ୍ୟ ଓ ତହିଁର ଶେଷକୁ ଦାରୁଣ ଦୁଃଖ ଦିନର ତୁଲ୍ୟ କରାଇବା। ବୋଲ ପ୍ରଭୁ ଯୀଶୁ ମାସିହ କି। ଦେଖ, ଆମେ ଯୋଉ ଉତ୍ସବ କରୁଛୁ, ଏଇଟା ପରମେଶ୍ୱରଙ୍କ ଇଚ୍ଛା ନାହିଁ। ଏଠି ଲେଖା ଅଛି, ତୁମମାନଙ୍କର ସକଳ ଉତ୍ସବକୁ ଶୋକରେ, ତୁମମାନଙ୍କର ଗାୟନ ସବୁକୁ ବିଲାପରେ ପରିଣତ କରାଇବା, ସେମାନଙ୍କର ମୁଣ୍ଡକୁ ଟାଙ୍ଗରା କରାଇବା। ଆରେ ସେମାନଙ୍କୁ ଗୋଟିଏ ବୋଲି ପୁଅ ଥାଇ ମରିଗଲା ବିଧବାର ଯେମିତି ଦୁଃଖ, ସେମିତି ଦୁଃଖ ଭୋଗ କରାଇବା ବୋଲି ପ୍ରଭୁ କହୁଛନ୍ତି। କାହିଁକି ପରମେଶ୍ୱର ଆମ ଶତ୍ରୁ ହେଉଛନ୍ତି? ଆମେ ପରମେଶ୍ୱରଙ୍କ ବାକ୍ୟକୁ ବାରମ୍ବାର ଅବାଧ୍ୟ ଭୁଲ ରାସ୍ତାରେ ଗଲେ ପ୍ରଭୁ ଆମକୁ କେତେ ପ୍ରେମ କରିବେ ଆଉ। Praise the Lord. ପ୍ରଭୁଙ୍କର ଆରାଧନା, ପ୍ରଭୁଙ୍କର ସ୍ତୁତି କରିବା ଅନେକ ଶୈଳୀ ଅଛି। ତ କେମିତି କଲେ ଠିକ ହେବ, ବାକ୍ୟ ଲେଖା ଅଛି। ଆପଣମାନେ ବାକ୍ୟ ପଢନ୍ତୁ, ବାକ୍ୟ ଅନୁସାରେ ଚାଲିକି ଆପଣମାନେ ଖ୍ରୀଷ୍ଟମାସ ପାଳନ କରନ୍ତୁ। ହାଲେଲୁୟା। ତ ଯାହା ବି ହଉ, ଆମେ ଖ୍ରୀଷ୍ଟମାସ ବିଷୟରେ କିଛିଟା ନିଶ୍ଚୟ ଦେଖିବା। ଯୀଶୁ କେବେ ବି ତ ଗୋଟେ ଦିନ ଜଗତରେ ଜନ୍ମ ହେଇଛନ୍ତି। ହାଲେଲୁୟା। ଯୀଶୁ କାହିଁକି ଏ ଜଗତକୁ ଆସିଲେ? ଆମର ପାପରୁ ଆମକୁ ମୁକ୍ତି ଦେବା ପାଇଁ, ଆମକୁ ପରିତ୍ରାଣ ଦେବା ପାଇଁ ଯୀଶୁ ଏ ଜଗତକୁ ଆସିଲେ। ହାଲେଲୁୟା। ପଢନ୍ତୁ, ମାଥିଉ ଲିଖିତ ସୁସମାଚାର 1 ପର୍ବ ବାହାର କରନ୍ତୁ, 1ର 21 ପଦ ଗୋଟେ ପଢନ୍ତୁ, ମାଥିଉ 1ର 21।
ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କର ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ।
Praise the Lord. ଆମକୁ ସମସ୍ତ ପାପରୁ ପରିତ୍ରାଣ କରିବା ପାଇଁ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଆସିଲେ। ହାଲେଲୁୟା। କେତେ ଲୋକ ଭଲ ଲାଗୁନାହିଁ କି? କେତେ ଲୋକ ଭଲ ଲାଗୁଛି? ହାତ ଉଠାଇ ଜୋରସେ କୁହନ୍ତୁ ହାଲେଲୁୟା। ଆଜି ଆପଣ ଦେଖୁଛନ୍ତି, ସାରା ବିଶ୍ୱରେ ଲୋକ ଆନନ୍ଦ କରୁଛନ୍ତି। ଆପଣମାନେ ବି ପରମେଶ୍ୱରଙ୍କର ବାକ୍ୟ ଶୁଣୁଛନ୍ତି। ବାଇବଲରେ ଲେଖା ଅଛି, ଆନନ୍ଦରେ ତାଙ୍କର ସେବା କର, ଗାନ କରି ତାଙ୍କ ଛାମୁକୁ ଆସ। ତ ଆମେ କେମିତି ଗାନ କରିବା, କେମିତି ଆନନ୍ଦ କରିବା, କେମିତି ପର୍ବ କରିବା, ଯୀଶୁ କାହିଁକି ଆସିଲେ, କିଛି ଆମେ ଜାଣିବା ଦରକାର କି ନାହିଁ? ନିଶ୍ଚିତ ଜାଣିବା ଦରକାର। ହାଲେଲୁୟା। ଆମେ ଦେଖୁଛୁ ପରମେଶ୍ୱରଙ୍କ ପବିତ୍ର ବାକ୍ୟରେ ଯୀଶୁ ଗୋଟେ ପରାତ୍ପର ଈଶ୍ୱରଙ୍କର ପୁତ୍ର ଥିଲେ। ସେ ଈଶ୍ୱରଙ୍କର ଈଶ୍ୱର ଥିଲେ ସେ। ହାଲେଲୁୟା। ହେଲେ ସେ ଈଶ୍ୱର ହୋଇ ବି ସେ ମନୁଷ୍ୟ ରୂପ ଧାରଣ କରି ଗୋଟେ ଶରୀର ପ୍ରସ୍ତୁତ କଲେ। ଜୟ କୁହନ୍ତୁ ହାଲେଲୁୟା। ହାଲେଲୁୟା। ପରମେଶ୍ୱର ଯଦି ମନୁଷ୍ୟର ହାତ ଧରବାର ଅଛି ହେଲେ, ବୁଝିପାରୁଛନ୍ତି, ଯଦି ପରମେଶ୍ୱର ମନୁଷ୍ୟର ହାତ ଧରବାର ଅଛି ବୋଲେ ପରମେଶ୍ୱରକୁ ବି ମନୁଷ୍ୟ ହେବାକୁ ପଡିବ। ସେଥିପାଇଁ ପରମେଶ୍ୱର ସେ ମନୁଷ୍ୟ ସଦୃଶ୍ୟ ହେଲେ। Praise the Lord. ଆଉ ସେ ମନୁଷ୍ୟ ରୂପ ଧାରଣ କଲେ। ଆମେ ଦେଖିବା ପାଇଁ ପାଉଛୁ ପରମେଶ୍ୱର ପବିତ୍ର ବାକ୍ୟରେ, ସେ ଯଦି ଏ ଜଗତକୁ ଆସିବାର ଅଛି ମାନେ ତାଙ୍କୁ ଗୋଟେ ଶରୀର ଦରକାର ପଡିଲା। Praise the Lord. କଣ ଦରକାର ପଡିଲା? କାହାକୁ? ଯଦି ଏ ଜଗତରେ ଜନ୍ମ ହେବାର ଅଛି ବୋଲେ ଗୋଟେ ଶରୀର ଦରକାର ପଡିଲା। Praise the Lord. Hallelujah. ଆମେ ଆମ ସମସ୍ତଙ୍କୁ ତାଙ୍କର ସନ୍ତାନ କରିବା ପାଇଁ ଯୀଶୁଙ୍କୁ ଗୋଟେ ଶରୀର ଧାରଣ କରିବା ପାଇଁ ପଡିଲା। ଜୋରସେ ବୋଲିଆ ହାଲେଲୁୟା। ହେଲେ ତାଙ୍କେ ଶରୀର ଧାରଣ କେମିତି କଲେ? ଯଦି ଶରୀର ନ ଧାରଣ କଲେ କଣ ଆମେ ସତରେ ଆଜି ଆମେ ଏ ପ୍ରକାର ଆନନ୍ଦ କରିଥାନ୍ତୁ? Praise the Lord. ଆମେ ସତରେ କଣ ପାପରୁ ମୁକ୍ତି ପାଇଥାନ୍ତୁ?
ବଡ଼ କଷ୍ଟକର ବିଷୟ ହେଇଯାଇଥାନ୍ତା। ଦେଖ, ଗୋଟେ ଗାଈର ଛୁଆ ଗାଈ ଜନ୍ମ ହଉଛି କି ନାଇଁ? ଛେଳିର ଛୁଆ ଛେଳି, ମେଣ୍ଢାର ଛୁଆ ମେଣ୍ଢା, କୁକୁଡ଼ାର ଛୁଆ କୁକୁଡ଼ା, ନାଇଁ କି? ସିଂହ ବାଘର ଛୁଆ ବାଘ। ହେଲେ ଈଶ୍ୱରଙ୍କର ସନ୍ତାନ ଈଶ୍ୱର କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଆସିଲେ। ସେ ପରମେଶ୍ୱର, ସେ ବାକ୍ୟ ରୂପୀ ପରମେଶ୍ୱର, ସେ ଦେହ ଧାରଣ କଲେ। ଯୋହନଲିଖିତ ସୁସମାଚାର 1:14 ପଦ ଲେଖା ଅଛି, ଅନୁଗ୍ରହ ସତ୍ୟରେ ପରିପୂର୍ଣ୍ଣ ହେଲେ ଆଉ ଆମମାନଙ୍କ ମଧ୍ୟରେ ସେ ବାସ କଲେ। Praise the Lord. ହେଲେ ସେ ଆସିବା ପାଇଁ ହେଲେ କିଛି ଗୋଟେ କାର୍ଯ୍ୟ କରିବାକୁ ପଡିବ। ପୃଥିବୀରେ ସମସ୍ତ ଲୋକମାନଙ୍କୁ ସେ ନିରୀକ୍ଷଣ କଲେ, ପ୍ରତ୍ୟେକ ଯୁବତୀ କନ୍ୟାମାନଙ୍କୁ ସେ ଦେଖିଲେ, ଆଉ ଗୋଟେ କନ୍ୟାକୁ ସେ ସିଲେକ୍ଟ କଲେ, ତାଙ୍କ ନାଁ ହଉଛି ମରିୟମ। Praise the Lord. ଦେଖନ୍ତୁ, ଲୂକ ଲିଖିତ ସୁସମାଚାର 1 ପର୍ବର 26 ପଦ ଗୋଟେ ପଢନ୍ତୁ। ଟିକେ ଜଲ୍ଦି ପଢି ସାହାଯ୍ୟ କରନ୍ତୁ, ଡେରି କରନ୍ତୁ ନାହିଁ।
ପରେ ଷଷ୍ଠ ମାସରେ ଗାବ୍ରିଏଲ ଦୂତ ଈଶ୍ୱରଙ୍କ ନିକଟକୁ ଗାଲିଲୀର ନାଜରିତ ନାମକ ନଗରକୁ ଜଣେ କନ୍ୟା ନିକଟକୁ ପ୍ରେରିତ କଲେ ହେଲେ।
Praise the Lord. ଗୋଟେ କନ୍ୟା ନିକଟକୁ ଦୂତ କଣ ହେଲେ? ପ୍ରେରିତ ହେଲେ ବା ଗଲେ। ଆଉ ସେଠି କହୁଛନ୍ତି, ଆଗ ଅନୁଗ୍ରହ ପାତ୍ରୀ, ତୁମେ ଧନ୍ୟ ବୋଲି ସେଇଠିରୁ ଷ୍ଟାର୍ଟ ହେଲା ସବୁ। Praise the Lord. ଶୁଣିଥାନ୍ତୁ, ଜିଖରିୟ ଆଉ ଏଲିସାବେଥ ସେମାନଙ୍କ ବୃଦ୍ଧ ବୟସରେ ବି ତାଙ୍କର ସନ୍ତାନ ନଥିଲା, କିନ୍ତୁ ସେମାନେ ଉଭୟ ଏକ ପରାମର୍ଶ ହେଇ ପ୍ରଭୁଙ୍କ ପାଖରେ ଭୟଭକ୍ତିର ସହିତ ସେମାନେ ଜୀବନ କାଟୁଥିଲେ। ହେଲେ ତାଙ୍କ କୋଳରେ ଗୋଟେ ପୁତ୍ର ଜନ୍ମ ହେବା ପାଇଁ ଦୂତ ଯାଇ ଫାଷ୍ଟ କହିଥିଲା ଜିଖରିୟଙ୍କୁ। ହେଲେ ଏଲିସାବେଥ ଯେତେବେଳେ ଗର୍ଭଧାରଣ କରୁଛି, ସେ ଦୂତ କହୁଛନ୍ତି, ଯଦି ସେ ଜନ୍ମ ହେବ ତୁମେ ତାଙ୍କର ନାମ ଯୋହନ ଦେବ ବୋଲି କହିଥିଲେ। Praise the Lord. ତାର ଠିକ 6 ମାସ ପରେ ସେଇ ଦୂତ ମରିୟମକୁ ଯାଇକି କହୁଛନ୍ତି କିସ ବୋଲି, ତୁମ କୋଳରେ ବି ଗୋଟେ ସନ୍ତାନ ଜନ୍ମ ହେବ, ତୁମେ ତାଙ୍କର ନାମ ଯୀଶୁ ଦେବ ବୋଲି ଗୋଟେ ଦୂତ ଯାଇକି ମରିୟମକୁ କହୁଛନ୍ତି। Praise the Lord. ଜୋରସେ କୁହନ୍ତୁ ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଦୂତ ଯାଇ ଯେତେବେଳେ ମରିୟମକୁ କଥା ହେଉଅଛି, ସେ ସମୟରେ ଆମେ ଦେଖୁଛୁ 12ରୁ 14 ବର୍ଷ ବୟସ ହେଇଥିବ ମରିୟମକୁ, କନ୍ୟା ବୋଲି କୁହାଯାଏ ତାକୁ। Praise the Lord. କନ୍ୟା ବୋଲି କେତେବେଳେ କୁହାଯାଏ? ଛୋଟ ବୟସରେ, ବାଲ୍ୟ ବୟସରେ ତାକୁ କନ୍ୟା ବୋଲି କୁହାଯାଏ। ଯୁବତୀ ପରେ ପରେ ବହୁତ ବଡ଼ ଟିକେ ହେଇଗଲା ପରେ ଯୁବତୀ ବୋଲି ତାକୁ କୁହାଯାଏ, କିନ୍ତୁ ସେ କୁମାରୀ ବୋଲି ବାଇବଲ ପ୍ରକାଶ କରେ। Praise the Lord. ତାକୁ ବାଇବଲ ସ୍କଲାର୍ସ ମାନେ 12 ବର୍ଷରୁ 14 ବର୍ଷ ଭିତରେ ଦୂତ ଯାଇ ମରିୟମକୁ ସାକ୍ଷାତ କରି କଥା ହେଇଥିଲେ ବୋଲି କହୁଛନ୍ତି। ହାଲେଲୁୟା। ଆଉ ମରିୟମ ନାକି ସେ ଗୋଟେ ଯିହୁଦା ବଂଶର କନ୍ୟା ଥିଲା। କି ବଂଶର କନ୍ୟା ଥିଲା? ଯିହୁଦା ବଂଶରେ ଗୋଟିଏ ଘରେ ଯଦି ପୁଅ ଝିଅ ଜନ୍ମ ହୁଅନ୍ତି, ମାନେ ତାଙ୍କ ତାଙ୍କ ଭିତରେ ଛୋଟ ବେଳେ ଆକା 5 ବର୍ଷରୁ 7 ବର୍ଷ ଭିତରେ ଆକା ନାଁ କରିଦେବେ। ବାବୁ, ତୁମର ଘରେ ପୁଅ ଜନ୍ମ ହେଇଛି ତ ଆମ ଘରେ ଗୋଟେ ଝିଅ ଜନ୍ମ ହେଇଛି, ତାକୁ ଆମେ ତୁମର ପୁଅକୁ ଆମ ଝିଅକୁ ଆଣିବୁ, ନହେଲେ ଆମର ଝିଅକୁ ତୁମର ପୁଅକୁ ଦେବୁ ବୋଲି 5 ବର୍ଷରୁ 7 ବର୍ଷ ଭିତରେ ସେମାନେ ନାଁ କରିଦେବେ। ଯିହୁଦୀ ବଂଶର ନିୟମ। Praise the Lord. ଜୟ କୁହନ୍ତୁ ହାଲେଲୁୟା। ଭଲରେ ଶୁଣନ୍ତୁ, ନାଁ କଲା ପରେ କଣ କରାହବ ମାନେ ଯେତେବେଳେ କି ସେ ପୁଷ୍ପବତୀ ହେବ, ମୁଁ ଯୋଉଟା କହୁଥିଲି 12ରୁ 14 ବର୍ଷ ଭିତରେ ଯେତେବେଳେ ସେ ବଡ କନ୍ୟା ହେବ, ସେତେବେଳେ ତାଙ୍କୁ ପ୍ରଦାନ କରାଯାଉଥିଲା ବା କନ୍ୟା ମାଗୁଣି କରାଯାଉଥିଲା ତାଙ୍କୁ। Praise the Lord. ଏଇଟା ଯିହୁଦୀ ମାନଙ୍କର ନିୟମ। 12 ବର୍ଷରୁ 14 ବର୍ଷ ଭିତରେ ତାଙ୍କୁ ସମ୍ବନ୍ଧ କରାଯିବ, ମାଗୁଣି କରାଯିବ। ମାଗୁଣି କଲା ପରେ ବିବାହ କରିବା ଟାଇମ ପର୍ଯ୍ୟନ୍ତ ଏ ମଝିରେ ଯଦି ପୁଅ କିଛି ଭୁଲ କରିବ କି ଝିଅ କିଛି ଭୁଲ କରିବ, ମାନେ ସେ ଦୁଇ ଜଣଙ୍କୁ ବି ଧରିକିରି ଗାଁ ବାହାରକୁ ନେଇକି ପଥର ଦ୍ୱାରା ମାରିକି ମରାଇ ଦେବେ। ଏଇଟା ଯିହୁଦୀ ମାନଙ୍କର ନିୟମ। ବୁଝିପାରୁଛନ୍ତି? ଶୈବା ଲୋକ କୁହନ୍ତୁ ହାଲେଲୁୟା। କିଏ କି ସେ ଗୋଟେ ହାଲେଲୁୟା କରୁଛନ୍ତି?
ମସ୍ତ ଘର ଅଛି, ଖଟରେ ଯାଇକି ଶୁଅନ୍ତୁ, ଏଠି କାହିଁକି ଶୋଇବେ? ନାଇଁ, ଶୋଉନାହାନ୍ତି, ଆପଣମାନେ ଶୁଣୁଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. ବାଇବଲରେ ଲେଖା ଅଛି ହିତୋପଦେଶ ତାର 20ର 12 ପଦରେ, ଶୁଣିବା କାନ ଆରି ଦେଖିବା ଆଖି, ଏ ଦୁଇଙ୍କୁ ସଦାପ୍ରଭୁ ନିର୍ମାଣ କରିଛନ୍ତି। ଯଦି ଯେତେ ଲୋକ ନିଦ୍ରା ଯିବେ ବା ଶୋଇବେ ବୋଲେ ସେମାନେ ପୁଣି ଦରିଦ୍ର ହେବେ। ଯେଉଁମାନେ ପୁଣି ଚକ୍ଷୁ ଖୋଲି କର୍ଣ୍ଣ ଡେରି ପ୍ରଭୁଙ୍କ ବାକ୍ୟ ଶୁଣିବେ ବୋଲେ ସେମାନେ ଧନବାନ ହେବେ। ହାଲେଲୁୟା। ତୁମର ଉପରେ ଥିଲା, ଶୋଇବା ଲୋକମାନେ ଦରିଦ୍ର ହେବ, ଶୁଣିବା ଲୋକମାନେ ଧନୀ ହେବ। ପ୍ରଭୁଙ୍କର ବାକ୍ୟ ତ ଆମମାନଙ୍କୁ ଶିକ୍ଷା ଦିଏ। Praise the Lord. ଦେଖନ୍ତୁ, ଆଉ ମରିୟମ ଆଉ ଯୋସେଫଙ୍କର ସମ୍ବନ୍ଧ ହେଲା ପରେ ଯଦି ଗୋଟେ ସେମାନଙ୍କର ବିବାହ ହେଇନାହିଁ, ନିର୍ବନ୍ଧ ହେଇଥିଲା, କନ୍ୟା ମାଗୁଣି ହେଇଥିଲା, କିନ୍ତୁ ବିବାହ ହେଇନଥିଲା। ହେଲେ ସେତେବେଳେ ଯଦି ମରିୟମ ଗର୍ଭଧାରଣ କରିବ ବୋଲି ଦୂତ କହୁଛନ୍ତି, ଗର୍ଭଧାରଣ କଲେ ତାଙ୍କର ଲୋକମାନେ ତାକୁ ମାରିକି ମରାଇ ଦେବେ କି ନାହିଁ? କଥା ଟିକେ ମରାଇବେ କି ନାହିଁ? ହେଲେ ମୁଁ ଯଦି ଏବେ ଦୂତଙ୍କ କଥା ମାନି ଗର୍ଭଧାରଣ କରିବି, ହେଲେ ମତେ ତ ଜୀବନରେ ମାରିଦେବେ। ହେଲେ ଏଇଟା ଦୂତ କହୁଛନ୍ତି, ଏଇଟା ପରମେଶ୍ୱରଙ୍କର ଯୋଜନା, ମୁଁ ପରମେଶ୍ୱରଙ୍କର କଥା ମାନିବି ନା ଆମର ସମାଜର କଥା ମୁଁ ମାନିବି ବୋଲି ଗୋଟେ ଦ୍ୱନ୍ଦ୍ୱରେ ପଡିଗଲା ମରିୟମ। Praise the Lord. ଜୟ କୁହନ୍ତୁ ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଆମେ ଦେଖୁଛୁ ପରମେଶ୍ୱରଙ୍କ ପବିତ୍ର ବାକ୍ୟରେ ଲୂକ ଲିଖିତ ସୁସମାଚାର 1 ପର୍ବର 38 ପଦ ଗୋଟେ ପଢ।
ଏଥିରେ
ଏଥିରେ ମରିୟମ କହିଲେ,
ଏଥିରେ ମରିୟମ କହିଲେ, ଦେଖନ୍ତୁ,
ଦେଖନ୍ତୁ, ମୁଁ ପ୍ରଭୁଙ୍କ ଦାସୀ, ଆପଣଙ୍କ ବାକ୍ୟ ଅନୁସାରେ
ମୁଁ ପ୍ରଭୁଙ୍କର ଦାସୀ, ଆପଣଙ୍କ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ।
ମୋ ପ୍ରତି ଘଟୁ।
Praise the Lord. ଟିକେ ତାଳି ବଜାଏ ମରିୟମକୁ ଆମେ ଧନ୍ୟବାଦ ଦେବା। ଗୋଟେ ପଟେ ଦେଖିଗଲେ ତାଙ୍କ ସମାଜର ଲୋକମାନେ ବିବାହ ନ କରୁଣୁ ଗର୍ଭବତୀ ହେଲେ ମରିୟମକୁ ମାରିକି ମରାଇ ଦେବେ। ହେଲେ ମଧ୍ୟ ତାର ପ୍ରାଣକୁ ପ୍ରିୟ ଜ୍ଞାନ ନ କରି ମୁଁ ପ୍ରଭୁଙ୍କର ଦାସୀ, ମୋ ପ୍ରତି ଏଇଟା ଘଟୁ ବୋଲି ମରିୟମ କଣ ହେଇଗଲେ? ରାଜି ହେଇଗଲେ। Praise the Lord. First point. ଆଉ ଯଦି ମୁଁ ଗର୍ଭଧାରଣ କରିବି, ମୋର ସ୍ୱାମୀ ମତେ ଛାଡ଼ିଦେବେ, ସେ ମତେ ତ୍ୟାଗ କରିଦେବେ ବୋଧେ ବୋଲିବି ଏଟାକୁ ବି ମରିୟମ ଡରି ନାହିଁ। ଆଜିକାଲିର ଝିଅମାନେ ହେଲେ କଣ ହେଇଥାନ୍ତା? ଆଜିକାଲି ଯେତିକି ଲୋକ ଡ୍ରାମା କରୁଛନ୍ତି ପ୍ରଭୁ ପାଇଁ ନାଚୁଛୁ ବୋଲି, ସେମାନେ ହେଲେ କଣ କରିଥାନ୍ତେ? ସେମାନେ କଣ ନିଜର ପ୍ରାଣକୁ ବି ଦେବା ପାଇଁ ପ୍ରସ୍ତୁତ ହେଇଥାନ୍ତେ କି? ମରିୟମ କହୁଛି ମୁଁ ପ୍ରଭୁଙ୍କର ଦାସୀ, ମୋ ପ୍ରତି ଘଟୁ ବୋଲି ସେ ନିଜେ କଣ ହେଇଗଲେ? ରାଜି ହେଇଗଲେ। Praise the Lord. ଜୟ କହନ୍ତୁ ହାଲେଲୁୟା। ତାପରେ ଏଠି ଆମେ ଦେଖୁଛୁ ପରମେଶ୍ୱରଙ୍କ ପବିତ୍ର ବାକ୍ୟରେ ଆଉ ମରିୟମ କଣ ହେଲେ? ନିଜେ ରାଜି ହେଇଗଲେ, ସେ ମରିବାକୁ ମଧ୍ୟ ପ୍ରସ୍ତୁତ ହେଇଗଲେ ସେ। ହାଲେଲୁୟା। ମରଣକୁ ମଧ୍ୟ ସେ ଡରିଲେ ନାହିଁ। ହାଲେଲୁୟା। ତାପରେ ଯୀଶୁଙ୍କୁ ଗର୍ଭଧାରଣ କଲେ ମରିୟମ। ଏ କଥା ଆସ୍ତେ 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 ସାହି ସାରା ଲୋକ ଶୁଣିଦେଲେ। ଶୁଣିଦେଲା ପରେ କହୁଛନ୍ତି, ପୁସୁର ପାସର ହଉଛନ୍ତି, କଥାବାର୍ତ୍ତା କରୁଛନ୍ତି, ଆରେ ସେ ଝିଅ ଏତେ ବଢିଆ ଦେଖାଯାଉଥିଲା, ଏତେ ସୁନ୍ଦର ଝିଅ, ତାକୁ ଏକା ପାଷ୍ଟର ଆଜ୍ଞା ମାନେ ବେଶୀ ପସନ୍ଦ କରୁଥିଲେ, ବଢିଆ ଝିଅ ବୋଲି। ଶୁଣିଲୁ କି ଲୋ? ଦେଖ, ସେ ପୁଣି ଗର୍ଭବତୀ ହେଇଗଲାଣି, ସେ କୋଉଠି ଗୋଟେ ବ୍ୟଭିଚାର କରି ଗର୍ଭରେ ଧାରଣ କରିଥିବ ବୋଲି କେତେ କଥା ମରିୟମଙ୍କ ଜୀବନରେ ଆସିଗଲା। Praise the Lord. ଏମିତି ପୁସୁର ପାସର କଥାବାର୍ତ୍ତା କରୁ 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 ଯୋସେଫ ମଧ୍ୟ ଜାଣିଗଲା। Praise the Lord. କଣ ଜାଣିଗଲା? ଓହୋ, ମତେ ଯୋଉ ଝିଅକୁ ମାଗୁଣି କରାହେଇଛି ସେ ଝିଅ ଗର୍ଭଧାରଣ କରିଦେଲା। ଆରେ କି ଆଶ୍ଚର୍ଯ୍ୟ କଥା, ଆମେ ତ ବିବାହ ହେଇନାହୁଁ, ସେ ଆଉ କୋଉ କାହା ସହିତ କଣ କିଛି ସମ୍ପର୍କ ରଖିକି ସେ ଗର୍ଭଧାରଣ କରିଥିବ। ଯାହା ବି ହେଉ ସିନା, ମୁଁ ତାକୁ କାହିଁକି ତାକୁ ବଦନାମ କରିବି, ମୋର ପଟେ ମୁଁ ତାକୁ ଛାଡ଼ିଦେବି ବୋଲି ମନରେ ସ୍ଥିର କରିଦେଲା। Praise the Lord. Joseph ଗୋଟେ ଧାର୍ମିକ ବ୍ୟକ୍ତି, ଯୋସେଫ ଗୋଟେ ପବିତ୍ର ବ୍ୟକ୍ତି, ସେଥିପାଇଁ ସେ ଡିକ୍ଲେୟାର ନ କରି ସେ ଗୋପନରେ ତାକୁ ଛାଡ଼ିଦେବା ପାଇଁ ମନସ୍ଥ କରିଦେଲା। Praise the Lord. Hallelujah. ଦେଖନ୍ତୁ ମାଥିଉ ସୁସମାଚାର 1 ପର୍ବର 18 ପଦରୁ ପଢନ୍ତୁ, 1:18।
ଯୀଶୁ କ୍ରିଷ୍ଟଙ୍କ ଜନ୍ମ ଏହି ପ୍ରକାର ହେଲା। ତାଙ୍କ ମାତା ମରିୟମଙ୍କର ଯୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ପରେ ସେମାନଙ୍କ ସହବାସ ପୂର୍ବେ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହୋଇଅଛନ୍ତି ବୋଲି ଜଣାପଡ଼ିଲା। ଏଥିରେ ତାଙ୍କ ସ୍ୱାମୀ ଯୋସେଫ ଧାର୍ମିକ ଥିବାରୁ ଏବଂ ତାକୁ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାକୁ ପରିତ୍ୟାଗ କରିବାକୁ ସ୍ଥିର କଲେ।
କିନ୍ତୁ
କିନ୍ତୁ ସେ ଏହା ମନସ୍ଥ କଲା ପରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଯୋସେଫ, ତୁମର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱ ହୋଇଅଛି। ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ।
Praise the Lord. ଦେଖ, ପରମେଶ୍ୱର ଦର୍ଶନ ଦ୍ୱାରା ଯୋସେଫଙ୍କ ସହିତ କଣ କଲେ? କଥା ହେଲେ। କଥା ହେଲା ପରେ କାର୍ଯ୍ୟ ଆଗକୁ ବଢିବା ପାଇଁ ଆରମ୍ଭ ହେଲା। ମରିୟମ ଯାଇକି 90 ଦିନରୁ ଉର୍ଦ୍ଧ୍ୱ ଏଲିସାବେତଙ୍କର ଘରେ ରହିଗଲେ। ଆଉ 90 ଦିନ ବୋଲେ 3 ମାସ ପରେ ସେ ପୁନର୍ବାର ଫେରି ଆସିଲେ। ଆଉ ସେତେବେଳେ ମରିୟମ ପୁରା ଗର୍ଭଧାରଣ କରି ତାଙ୍କ ପ୍ରସବ କାଳ ସନ୍ନିକଟ ହେଇ ଆସୁଥିଲା। ଆଉ ସେତେବେଳେ କଣ ହଉଛନ୍ତି, ଏମାନେ ଦୁଇ ଜଣ ପୁନର୍ବାର ମିଶିକି ସେମାନେ ଗାଲିଲିରୁ ନାଜରିତକୁ ସେମାନେ ଯିବା ପାଇଁ ଆରମ୍ଭ କଲେ। Praise the Lord. ଦେଖନ୍ତୁ, ଲୂକଲିଖିତ ସୁସମାଚାର 2 ପର୍ବ 1 ପଦରୁ 5 ପଦ ଯାଏ ଟିକେ ଜଲ୍ଦି ପଢି ଦିଅନ୍ତୁ। ଲୂକଲିଖିତ ସୁସମାଚାର 2 ପର୍ବ 1 ପଦରୁ 5 ପଦ ଯାଏ।
ସେ ସମୟରେ ସମସ୍ତ ସାମ୍ରାଜ୍ୟବାସୀଙ୍କ ନାମ ଲେଖାଯିବା ନିମନ୍ତେ କାଇସର ଅଗଷ୍ଟଙ୍କ ଠାରୁ ଆଜ୍ଞା ଘୋଷଣା କରାଗଲା। ସିରିଆର ଶାସନକର୍ତ୍ତା କିରିଣିୟଙ୍କ ସମୟରେ ପ୍ରଥମ ଥର ଏହି ନାମ ଲେଖା ହୋଇଥିଲା। ସେଥି ନିମନ୍ତେ ସମସ୍ତ ନାମ ଲେଖାଇବା ପାଇଁ ଆପଣା ଆପଣା ନଗରକୁ ଯାଉଥିଲେ। ପୁଣି ଯୋସେଫ ମଧ୍ୟ ନାମ ଲେଖାଇବା ନିମନ୍ତେ ମରିୟମଙ୍କ ସହିତ ଗାଲିଲିର ନାଜରିତ ନଗରରୁ ଯିହୁଦା ପ୍ରଦେଶର ବେତଲିହିମ ନାମକ ଦାଉଦଙ୍କ ନଗରକୁ ଗଲେ, କାରଣ ସେ ଦାଉଦଙ୍କ ବଂଶ ଓ ଗୋଷ୍ଠୀର ଲୋକ ଥିଲେ। ତାହାଙ୍କ ସହିତ ମରିୟମଙ୍କ ବିବାହ ନିର୍ବନ୍ଧ ହୋଇଥିଲା ଓ
Praise the Lord. ଜୋରସେ କୁହନ୍ତୁ ହାଲେଲୁୟା। ବୋଲୋ ପ୍ରଭୁ ଯୀଶୁ ମାସିହ କି। ଶୁଣନ୍ତୁ, ଏଇ ଯୋଉ ନାମ ଲେଖାଇବା ପାଇଁ ଯେତେବେଳେ ଯୋସେଫ ଆଉ ମରିୟମ ଯାଉଛନ୍ତି, କୋଉଠି କୋଉଠି ଯାଉଛନ୍ତି? ଗାଲିଲିରୁ ନାଜରିତୀୟ ନଗରକୁ ସେମାନେ ଯାଉଛନ୍ତି। କୋଉଠି ଯାଉଛନ୍ତି ଗାଲିଲିର ନାଜରିତୀକୁ? ଯିହୁଦା ପ୍ରଦେଶରୁ ସେମାନେ ଗାଲିଲିର ନାଜରିତୀୟ ନଗରକୁ ସେମାନେ ଯାଉଛନ୍ତି। Praise the Lord. ଏ ଯିହୁଦା ପ୍ରଦେଶରୁ ଏ ଗାଲିଲିର ନାଜରିତୀୟ ନାମକ ଏ ନଗର 130 କିଲୋମିଟର ଦୂର ଥିଲା। ସମସ୍ତେ କୁହନ୍ତୁ, କେତେ କିଲୋମିଟର ଥିଲା? ହେଲେ ଏ ନାମ ଲେଖାଇବା ପାଇଁ ଗଲା ସମୟରେ ମରିୟମ ଗର୍ଭବତୀ ଥିଲେ, ତାର ପ୍ରସବ କାଳ ସନ୍ନିକଟ ହେଉଥିଲା। ହେଲେ ଯଦି ପ୍ରସବ ଟାଇମ ପାଖରେ ଅଛି ବୋଲେ 130 କିଲୋମିଟର ପୁରା ଘାଟି ପାହାଡ଼ ଅଞ୍ଚଳ ଦେଇକି ଯଦି ଯାତ୍ରା କରିବ, ଲୋକଙ୍କର ଅବସ୍ଥା କେମିତି ଥିବ ଟିକେ ଚିନ୍ତା କରି ଦେଖ। Praise the Lord. କେତେ କିଲୋମିଟର? କଥା କୁହ ଟିକେ, କହିଲା ନା କହିବା ବିଷୟ ତୁମର ତଣ୍ଟ ବେଟି ନାହିଁ। Praise the Lord. ଯିହୁଦା ପ୍ରଦେଶରୁ ଗାଲିଲିର ଏଇ ନାଜରିତ ନଗର କେତେ କିଲୋମିଟର ଥିଲା? 130 କିଲୋମିଟର। ହେଲିକପ୍ଟରରେ ଗଲେ କି? କାରରେ ଗଲେ? ବାଇକରେ ଗଲେ? କାହିଁରେ ଗଲେ? ହେଲେ ଗଧ ଉପରେ ଗଲେ। Praise the Lord. ଜୋରସେ କୁହନ୍ତୁ ହାଲେଲୁୟା। କାହିଁରେ ଯାଉଛନ୍ତି? ଗଧ ଧରିକି ସେମାନେ ଯାଉଛନ୍ତି। ବହୁତ କଷ୍ଟରେ ସେମାନେ ଯାତ୍ରା କରୁଛନ୍ତି। ତାଙ୍କୁ ନାଇକି 130 କିଲୋମିଟର ଯିବା ପାଇଁ ସେ ଘାଟି ଚଢି ଓହ୍ଲିବାକୁ 5 ଦିନ ସମୟ ଲାଗିଗଲା। କୁହନ୍ତୁ, କେତେ ଦିନ ଲାଗିଗଲା? ଯେତେବେଳେ ଯିହୁଦା ପ୍ରଦେଶର ବେତଲିହିମକୁ ସେମାନେ ପହଞ୍ଚିଲେ, ନାଜରିତ ନାମକ ସେ ସହରକୁ ସେମାନେ ପହଞ୍ଚିଲେ, ତାଙ୍କର ହାଲାତ ଆଉ କିଛି ନଥିଲା, ତାଙ୍କ ଶରୀରରେ ବଳ ନଥିଲା। ଯୋସେଫ ବି ଗୋଟେ ଧାର୍ମିକ ଲୋକ ଥିଲେ, ତାଙ୍କ ପାଖରେ ବି ପଇସା ପତ୍ର ନଥିଲା, ତାଙ୍କେ ମଧ୍ୟ ଗରିବ ଲୋକ ଥିଲେ। କଣ କରିବ, କୋଉଠି ଗୋଟେ ଯାଇକି ରୁମ୍ ଭଡା କରିବା ପାଇଁ ତାଙ୍କ ପାଖରେ ସକ୍ଷମ ନାହିଁ। ପରିସ୍ଥିତି ତାଙ୍କର ସେମିତି ଥିଲା। ଲୋକମାନେ ଯିହୁଦୀମାନଙ୍କ ରାଜା ଜନ୍ମ ହେବେ ବୋଲେ କୋଉ ଗୋଟେ ରାଜା କଲେ ଏକା ଜନ୍ମ ହେବେ ବୋଲି ସେମାନେ ଭାବୁଛନ୍ତି। ସେଥିପାଇଁ ତ ହେରୋଦ ରାଜା କହୁଛି, ମୁଁ ଥାଉ ତ ଆଉ କୋଉ ରାଜା ଜନ୍ମ ହେଇଛି ବୋଲି ଏ କ୍ରୋଧାନ୍ଧ ହେଇଯାଉଛି। ଲୋକ ଭାବିଥିବେ ରାଜା ଘରେ ଜନ୍ମ ହେବେ ଯୀଶୁ ବୋଲି।
ପଇସା ଥିବା ଘରେ ଜନ୍ମ ହେବେ ଯୀଶୁ ବୋଲି, ରାଣୀ ଘରେ ଜନ୍ମ ହେବେ ଯୀଶୁ ବୋଲି ଭାବିଥିଲେ। କିନ୍ତୁ ଯେ ପବିତ୍ର, ନମ୍ର, ବିଶ୍ୱସ୍ତ, ଧାର୍ମିକ, କୁକ୍ରିୟା ତ୍ୟାଗୀ ପବିତ୍ର ବ୍ୟକ୍ତି ଘରେ ସେ ନର ରୂପ ଧରି ଈଶ୍ୱର ନନ୍ଦନ ଜଗତକୁ ଆସିବା ପ୍ଲାନିଂ ଟିକେ ଶୁଣନ୍ତୁ। Praise the Lord. ଏମାନେ ଯେତେବେଳେ ସେଠି ପହଞ୍ଚୁଛନ୍ତି, ତାଙ୍କର ପରିସ୍ଥିତି ବହୁତ ଖରାପ ଥିଲା। ସେଠି ଗଲା ପରେ ତ ଯୀଶୁଙ୍କର ଜନ୍ମ ହେବା ସମୟ ହେଇଗଲା। କୋଉଠି ଯାଇକି ମାଗୁଛନ୍ତି, ଜାଗା ତାଙ୍କୁ ଦେଉନାହାନ୍ତି। Praise the Lord. ଜୋରସେ କୁହନ୍ତୁ ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଦେଖନ୍ତୁ, ଆମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା କେତେ କଷ୍ଟରେ ସେ ଏଇ ଜଗତରେ ସେ ଜନ୍ମଗ୍ରହଣ କରିବା ପାଇଁ ଯାଉଛନ୍ତି। ସେମିତି ଅବସ୍ଥାରେ ଯାଇକି କୋଉଠି ଜନ୍ମ ହେଇଗଲେଣି? ଗୋଟେ ଗାଈ ଗୁହାଳରେ ଯାଇ ଯୀଶୁ ଜନ୍ମ ହେଇଛନ୍ତି। Praise the Lord. ବସା ଘର ସେମାନଙ୍କ ପାଇଁ ସ୍ଥାନ ନଥିଲା। ଗୋଟେ ଗାଈ ଗୋରୁ ଏମିତି ରହିବା ଜାଗାରେ ଯାଇ ଗୋଟେ ସାଧାରଣ ଗୋଟେ ଜାଗାରେ ଯୀଶୁ ଜନ୍ମ ହେଲେ। ଯୀଶୁ ଯେତେବେଳେ ଜନ୍ମ ହେଲେ, ଆକାଶରେ ଗୋଟେ ଭୟଙ୍କର ତାରା ଦେଖାଗଲା। Praise the Lord. ସେ ତାରା ଗୋଟେ ବିଚିତ୍ର ତାରା ଥିଲା। ସେ ତାରାକୁ ଦେଖି ପଣ୍ଡିତମାନେ ଯେତେବେଳେ ଶାସ୍ତ୍ରକୁ ଫିଟାଉଛନ୍ତି, ସେତେବେଳେ ଜାଣିଲେ ଯେ ଜଗତରେ ଗୋଟେ ତ୍ରାଣକର୍ତ୍ତା, ଗୋଟେ ରାଜା ଜନ୍ମ ହେଇଛନ୍ତି ବୋଲି ପଣ୍ଡିତମାନେ ସେ ତାରା ଦେଖିକି ଜାଣିପାରିଲେ। Praise the Lord. କୁହନ୍ତୁ ହାଲେଲୁୟା। बोलिए जोर से ହାଲେଲୁୟା। ଆମେ ଦେଖୁଛୁ ପରମେଶ୍ୱରଙ୍କ ପବିତ୍ର ବାକ୍ୟରେ ଯୀଶୁ ଯେତେବେଳେ ଜନ୍ମ ହେଲେ, ଦେଖନ୍ତୁ ମାଥିଉ ସୁସମାଚାର 2 ପର୍ବ 1 ପଦରୁ ପଢନ୍ତୁ, ଟିକେ ଜଲ୍ଦି ପଢି ସାହାଯ୍ୟ କରନ୍ତୁ।
ହେରୋଦ ରାଜାଙ୍କ ସମୟରେ ଯିହୁଦା ପ୍ରଦେଶର ବେଥଲିହିମରେ ଯୀଶୁଙ୍କ ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶ କେତେକ ପଣ୍ଡିତ ଯିରୂଶାଲମକୁ ଆସି କହିଲେ, ଯିହୁଦୀମାନଙ୍କ ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି, ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ।
Praise the Lord.
Hallelujah.
ଜୋରସେ କୁହନ୍ତୁ ହାଲେଲୁୟା।
Hallelujah.
ଯିହୁଦୀ ମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଛନ୍ତି ସେ କେଉଁଠାରେ ଜାଣିଲ କି ନାହିଁ ମହାରାଜା ବୋଲି ହେରୋଦ ପାଖକୁ ପୂର୍ବ ଦେଶର ଧରବା ଲୋକ ଧରନ୍ତୁ, କହିଦେଉଛି ଆଉ ଥରେ, ଧରବା ଲୋକ ଧରନ୍ତୁ, ପୂର୍ବ ଦେଶର ଶିବା ଦେଶରୁ। କୋଉ ଦେଶରୁ? ତିନି ଜଣ ପଣ୍ଡିତ ମାନେ ବାହାରିଲେ। କେତେ ଜଣ ପଣ୍ଡିତ ମାନେ? ସେମାନେ ଯିହୁଦା ପ୍ରଦେଶର ବେଥଲିହିମକୁ ହେରୋଦ ରାଜା ପାଖକୁ ଆସିକି ପହଞ୍ଚିକି କହୁଛନ୍ତି କି ବୋଲି, ଯିହୁଦୀ ମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଛନ୍ତି ସେ କେଉଁଠାରେ? ତାରା ଦେଖି ଆମେ ଅନୁସନ୍ଧାନ କରି ତାରା ପଛେ ପଛେ ଆମେ ଆସୁଛୁ, ଆମେ ଅମୁକ ସମୟରେ ବାହାରିଲୁ ଆରେ ଖୋଜି ଖୋଜି ଆସୁଛୁ ବୋଲି କହିଲାରୁ ସେ କିଛି କହୁଛି, ଏଇଟା ଅସମ୍ଭବ କଥା, ମୁଇଁ ଥା ତ ଆଉ କୋଉ ରାଜା ଜନ୍ମଗ୍ରହଣ କରିଛନ୍ତି। ସେ ମନେ ମନେ ଚିନ୍ତା କଲେ, କହିଦେଲେ ମାନେ ବା ଚାଲାକି ହେଇଯିବେ ବୋଲି। ହେରୋଦ ରାଜା କହୁଛି, ଠିକ ଅଛି, ତମେ ଯାଇକି ଯୋଉ ରାଜା ବି ଜନ୍ମଗ୍ରହଣ କରିଛି ତାକୁ ଖୋଜିକି ପ୍ରଣାମ କର, ଆଉ ତୁମେ ଦର୍ଶନୀ ଦିଅ, ତୁମ ମନସ୍କାମନା ଜଣାଅ, ତାକୁ ପ୍ରଣାମ କର, ସରିଲା ପରେ ମୋର ପାଖେ ଆସ, ଆଉ ମତେ ବି ଟିକେ ଆଡ୍ରେସ ଦିଅ, ମୁଁ ବି ଯାଇକିରି ତାଙ୍କୁ କଣ କରିବି, ପ୍ରଣାମ କରିବି ବୋଲି ରାଜା ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। Praise the Lord. ସେ ପଣ୍ଡିତ ମାନଙ୍କର ନାଁ ତୈମନୀୟ ଐପସ୍। ସମସ୍ତେ କୁହ, ତୈମନୀୟ ଐପସ୍। ଟିକେ ବେଶୀ କୁହ, ଫାଷ୍ଟିଂ ଆସୁଛନ୍ତି। ଆହୁରି ଗୋଟେ ଲୋକର ନାଁ ହେଲା ଅପାର ଉଷ୍ଟ୍ର। କୁହ ସମସ୍ତେ, ଅପାର ଉଷ୍ଟ୍ର। ତାପରେ ଦ୍ରୁତଗାମୀ ଉଷ୍ଟ୍ର। ପଢିଦେବେ କି ନହେଲେ ଯିଶାଇୟ ପୁସ୍ତକ 60 ପର୍ବ ଟିକେ ବାହାର କର, 3 ପଦ ପଢ।
ପୁଣି ଅନ୍ୟ ଦେଶୀୟମାନେ ତୁମ୍ଭର ଦୀପ୍ତି ନିକଟକୁ ଓ ରାଜଗଣ ତୁମ୍ଭ ହରଣୋଦୟର ଆଲୁଅ ନିକଟକୁ ଆସିବେ। ତୁମ୍ଭେ ଅନାଇ ଚତୁର୍ଦିଗ ଦେଖ, ସେ ସମସ୍ତେ ଏକତ୍ର ହେଉଅଛନ୍ତି, ସେମାନେ ତୁମ୍ଭ ନିକଟକୁ ଆସୁଅଛନ୍ତି। ତୁମ୍ଭର ପୁତ୍ରଗଣ ଦୂରରୁ ଆସିବେ ଓ ତୁମ୍ଭର କନ୍ୟାଗଣ କକ୍ଷରେ ଅଣାଯିବେ।
ଅଣାଯିବେ। Praise the Lord. ଏଠି ଲେଖା ଅଛି ତାର 60 ପର୍ବର 6 ପଦରେ, ଅପାର ଉଷ୍ଟ୍ର, ମିଦିୟନୀୟ ଐଫାର, ଦ୍ରୁତଗାମୀ ଉଷ୍ଟ୍ର ତୁମକୁ ଆବୃତ କରିବେ। ସେ ସବୁ ଶିବା ଦେଶରୁ ଆସିବେ, ସେମାନେ ସୁବର୍ଣ୍ଣ ଓ କୁନ୍ଦୁର ଆଣିବେ ଓ ସଦାପ୍ରଭୁଙ୍କ ପ୍ରଶଂସା ପ୍ରଚାର କରିବେ।
ଦର୍ଶକ, ହାଲେଲୁୟା, ହାଲେଲୁୟା। ଏ ସୁନା, କୁନ୍ଦୁର, ଗନ୍ଧରସ ବିଷୟରେ କହିଲେ ଏବେ ସମୟ ହେବ ନାହିଁ, କ୍ଷମା କରିବେ। ସୁନାର ଅର୍ଥ କଣ, କୁନ୍ଦୁରର ଅର୍ଥ କଣ, ଗନ୍ଧରସର ଅର୍ଥ କଣ, ପ୍ରଭୁଙ୍କ ଇଚ୍ଛା ହେଲେ ସେକେଣ୍ଡ ଟପିକ ଆରମ୍ଭ ବନାଇବା। Praise the Lord. ବହୁତ ଗୁଡ଼ାଏ ଜିନିଷ ଛଡ଼ା ହେଇଯାଉଛି, ମେଷ ପାଳକ ମାନଙ୍କର ଟପିକ ଛଡ଼ା ହେଇଯାଉଛି। ସମୟ ନାହିଁ ପାଇଁ ଆପଣମାନଙ୍କୁ ମୁଁ ସର୍ଟକଟରେ କହିବା ପାଇଁ ଇଚ୍ଛା କରୁଛି। ଦେଖନ୍ତୁ, ଏ ଯୋଉ ତିନି ଜଣ ପଣ୍ଡିତ ମାନେ ଶିବା ଦେଶରୁ ଆସିଲେ, ଆଉ ଯୀଶୁଙ୍କୁ ସେମାନେ ଯାହା ଯାହା ଆଣିଛନ୍ତି ଅର୍ପଣ କରି ଦେବା ପାଇଁ ଯାଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୁହାଳ କୁଣ୍ଡରେ ଶୋଇଥିବା ସମୟରେ ଏମାନେ ଭେଟିବା ପାଇଁ ଯାଇକି ପହଞ୍ଚିଛନ୍ତି। Praise the Lord. ଜୋରସେ କୁହନ୍ତୁ ହାଲେଲୁୟା, ହାଲେଲୁୟା। କୋଉ ଦେଶରୁ ଆସୁଛନ୍ତି? କେମିତି ଆସୁଛନ୍ତି ସେମାନେ? କଣ ଦେଖି ଆସୁଛନ୍ତି? କଥା କୁହ ଟିକେ ବେଶୀ। କଣ ଦେଖି? ବନ୍ଦ କରିଦେବା ଦେଖି ସରିଯାଉ ଟପିକ, ସରିଯାଉ ବୋଲେ ନାହିଁ, ବନ୍ଦ କର। ଓକେ, ପ୍ରେଜ ଦ ଲର୍ଡ। ହେଲେ ତାରା ଦେଖି ଏମାନେ ଆସୁଛନ୍ତି ତ ଭାଇମାନେ କହିବେ, ତାରା ଦିନ ବେଲେ ଦେଖାଯିବ କି ରାତି ବେଲେ? ଭଉଣୀମାନେ ସତ କହୁଛନ୍ତି କି ଭାଇମାନେ? ହେଲେ ସେମାନେ ରାତି ବେଲେ ବାହାରୁଛନ୍ତି କି ଭଉଣୀମାନେ?
ରାତି ବେଳେ ବାହାରୁଛି।
ଓକେ, ଭଉଣୀ ମନକେ ବେଶୀ ଧର୍ମ ହେଇଗଲା ଆମର ତ ଭଉଣୀ ମନ କୋଉଠି ହେଲେ ଜାତି ହେଲା ବେଲେ ଦେଖବାର ଅଛି କେତେ ଧର୍ମ ଅଛି, ନାଇଁ କି? Praise the Lord. ଜୟ କୁହନ୍ତୁ ହାଲେଲୁୟା। ଏଇ ପଣ୍ଡିତ ମାନେ ବି ମସ୍ତ ଖାଇବା ପିଇବାଟା ସବୁ ଧରିକି, ଜିନିଷ ପତ୍ର ଧରିକି, ତାଙ୍କ ପାଖରେ ଭେଟି ଦେବା ଜିନିଷ ଧରିକି, ତାରା ଯେତେବେଳେ ଉଦିତ ହଉଛି 6ଟା କି 7ଟା ବେଳେ, ସେତିକି ବେଳେ ସେମାନେ ବାହାରିବେ। Praise the Lord. ମସ୍ତ ଖାଇ ପିଇକି ସନ୍ଧ୍ୟାରେ ସେମାନେ ବାହାରିକି ଏ ଗଧମାନଙ୍କୁ ଧରିକି, ଉଟମାନ ଧରିକି ସେମାନେ ରେଡି ହେଇକି ସେମାନେ କଣ କରିବେ? ଯାତ୍ରା ଆରମ୍ଭ କଲେ। ହେଲେ ସେ ତାରା ପଛେ ପଛେ ଏମାନେ ଚାଲିବା ପାଇଁ ଆରମ୍ଭ କଲେ। ତାରା ସେମାନଙ୍କୁ ବାଟ କଢାଇ ନେବା ପାଇଁ ଆରମ୍ଭ କଲା। Praise the Lord. ହେଲେ ରାତି ସାରା ତାରା ଯୁଆଡେ ନେଲେ ସିଆଡେ ସେମାନେ ଚାଲିଲେ। ବୁଝିପାରୁଛନ୍ତି? ସକାଳ 8ଟା ବେଳେ ଆହୁରି ତାରା ଥିବ କି? 7ଟା ବେଳେ ଥିବ? 6ଟା ବେଳେ ଥିବ? 5ଟା ବେଳେ? 5ଟା ବେଳେ ରହିଲେ ରହିପାରେ, ନାଇଁ କି? ଧରିନିଅ 5ଟା ପରି ଟାଇମ ହେଲେ ନାଇଁ ହାଲିଆ ହେଇଗଲୁ ବୋଲି ଏମିତି ଟିକେ ହେବେ। ଆହୁରି ତାଙ୍କର ସେ ସାମଗ୍ରୀ ସବୁ ଓହ୍ଲାଇବେ, ଓଟମାନଙ୍କୁ ଖାଇବା ଦାନା ଟିକେ ପକାଇଦେବେ, ସେମାନେ ରୋଷେଇ ବାସ କରି ଖାଇବେ, ଟିକେ ଛପା ଥିବ ରଖିକିରି ଆରାମସେ ଦିନ ସାରା ଟିକେ ରେଷ୍ଟ ନେବେ। Praise the Lord. କିଏ? ପଣ୍ଡିତ। ଯୀଶୁ ଜନ୍ମ ହେଲା ବୋଲି କିଏ କହିଛନ୍ତି ଫାଷ୍ଟ? ପଣ୍ଡିତ ମାନେ। ହେଲେ ପଣ୍ଡିତ ମାନେ ଯୀଶୁକୁ ଭେଟିବା ପାଇଁ ଚାଲିବା ପାଇଁ ଆରମ୍ଭ କରିଦେଲେ, କୋଉଠି ଜନ୍ମ ହେଇଛି ବୋଲି। ଆଉ ସେମିତି ଖୋଜି ଖୋଜିକି ହେରୋଦ ରାଜା ପାଖକୁ ଆସିକି ପହଞ୍ଚିଛନ୍ତି। କେମିତି? ରାତି ସାରା ଚାଲିବେ, ଦିନ ହେଲେ ଆରାମସେ ବିଛାଇକରି ଟିକେ ଶୋଇବେ। ଟିକେ ଶୋଇଲା ପରେ ଆହୁରି ସନ୍ଧ୍ୟା ହେବ ଯେତେବେଳେ, ସେତିକି ଭିତରେ ରୋଷେଇ କରି ଆହୁରି ଟିକେ ଖାଇଦେବେ, ଆହୁରି ଉଠ ବାନ୍ଧି କରି ଆହୁରି ଚାଲିବା ପାଇଁ ଆରମ୍ଭ କରିଦେବେ। ସନ୍ଧ୍ୟା 6ଟା 7ଟା ହେଲା ଷ୍ଟାର୍ଟିଂ, ସକାଳ 5ଟା ହେଲା ବନ୍ଦ। ଏମିତି ପୁରା ହିସାବ କରି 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 ଏ ବିଷୟ ଟୋଟାଲ କଣ କରୁଛନ୍ତି ହେରୋଦ ରାଜା, କେତେବେଳେ ସେ ରାଜା ଜନ୍ମ ହେଲା, କଣ କିସଟା ସବୁ କଥା ପଣ୍ଡିତ ମାନଙ୍କ ସବୁ ବୁଝି ନେଇଛନ୍ତି। ହାଲେଲୁୟା। ଦେଖନ୍ତୁ, ସେ ମାଥିଉ ସୁସମାଚାରରେ ସବୁ ବିଷୟ ଅଛି, ତାର 2 ପର୍ବ ଯାହା ଆମେ ପାଠ କରୁଅଛୁ। ମାଥିଉ ସୁସମାଚାର 2 ପର୍ବ 7 ପଦ ଗୋଟେ ପଢ। ତାପରେ ହେରୋଦ ପଣ୍ଡିତମାନଙ୍କୁ ଗୋପନରେ ଡାକି ସେଇ ତାରା କେଉଁ ସମୟରେ ଦେଖାଗଲା ଏହା ସେମାନଙ୍କ ଠାରୁ ଶୁଷ୍କ ରୂପେ ବୁଝି ନେଲେ। Praise the Lord.
Hallelujah.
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 ତୁମେ କେତେବେଳେ ବାହାରିଲ, କେମିତି ବାହାରିଲ, କୋଉଠି ଜନ୍ମ ହେଇଛନ୍ତି, କୋଉ ଶାସ୍ତ୍ରରେ ଲେଖା ଅଛି, ସବୁ ପୁରା ତନ୍ନ ତନ୍ନ କରି ରାଜା ସବୁ ବିଷୟ ବୁଝି ନେଲେ। Praise the Lord. ବୁଝିଲା ପରେ ଯାଅ ବେ, ତୁମେ ଜୁହାର କରି ମୁଣ୍ଡିଆ ମାରି ତୁମର ମନସ୍କାମନା ଜଣାଇ ମୋ ପାଖକୁ ଆସ, ମୁଇଁ ବି ପ୍ରଣାମ କରିବି ବୋଲିକି ଏମାନଙ୍କୁ ପଠାଇ ଦେଲେ। ହେଲେ ପଣ୍ଡିତ ମାନେ ଯେତେବେଳେ ଯିବା ପାଇଁ ଆରମ୍ଭ କଲେ, ବାଟରେ ଯାଇ ଯାଇ ସେମାନଙ୍କୁ ପ୍ରଭୁ ସେମାନଙ୍କ ସହିତ କଥା ହେଇଛନ୍ତି ଯେ ହେରୋଦ ରାଜାଙ୍କର ଚିନ୍ତା କଣ ଅଟେ? ମନ୍ଦ ଅଟେ। ତୁମେ ଶିଶୁକୁ ଭେଟିଦେଲା ପରେ ଆଉ ଥରେ ଯାଅ ନାହିଁ ରାଜାକୁ କହିବା ପାଇଁ। ତୁମେ ଆଇଲା ପଟେ, ତୁମେ ରାଜା ଘରେ ଗଲା ପଟେ ତୁମେ ଯାଅ ନାହିଁ, ତୁମେ ଅଲଗା ରାସ୍ତା ଦେଇକି ଚାଲି ଯାଅ ବୋଲି ଜଣେ ଦୂତ ଦର୍ଶନରେ ପଣ୍ଡିତମାନଙ୍କୁ ଜଣାଇଦେଲେ। Praise the Lord. ହେଲେ ରାଜା ଦେଖୁଛି, ହେ ବାପା, କୋଉ ଗୋଟେ ରାଜା ଜନ୍ମ ହେଇଛି ବୋଲେ ପଣ୍ଡିତ ମାନେ ଆସିଛନ୍ତି ବୋଲେ ଭୟଙ୍କର ଲୋକ ଏକା ହେଇଥିବ ସେ। କେମିତି ରାଜାରେ ବାବୁ, କେତେବେଳେ ଆସି କହିବେ, ମୁଁ ତାକୁ ଯାଇକି ବେକ ଏକା କାଟିଦେବି, ଆଉ ତାକୁ ରକ୍ଷା ନାହିଁ ବୋଲି ଚିନ୍ତା କରୁଛି। Praise the Lord. ଦିନେ ଦେଖୁଛି, 2 ଦିନ ଦେଖୁଛି, ସପ୍ତାହ ଦେଖୁଛି, ମାସେ ଦେଖୁଛି, ଏମାନେ ଆସୁନାହାନ୍ତି। ସେମାନେ କଣ କରୁଛନ୍ତି? ଯୀଶୁକୁ ଗୋଟେ ଗୁହାଳ କୁଣ୍ଡରେ ରଖିକି ଜୋସେଫ ମରିୟମ ଦୁଇ ଜଣ ମଧ୍ୟ ଜଗିଛନ୍ତି। ଏମାନେ ଯାଇକି ସେଠି ପହଞ୍ଚିଲା ଭିତରେ ନାଇଁ କି କିଛି ନହେଲେ ମିଶା ବର୍ଷେ ପରେ ହେଇଯାଇଥିବ ଯୀଶୁଙ୍କୁ। Praise the Lord. କେତେ ହେଇଯାଇଥିବ? ବର୍ଷେ ପରେ ହେଇଯାଇଥିବ ଏମାନେ ଯେ ଯୀଶୁଙ୍କୁ ଭେଟିଲା ବେଳେ। ହେଲେ ଯୀଶୁ ଗୋଟେ ବର୍ଷେର ପୁଅ ହେଲେ ସେ କେତେ ବଡ ଥିବ? ଯାହା ହେଲେ ମିଶା ଟିକେ ଟିକେ ଚାଲୁଥିବ। ମରିୟମ ଆରି ଜୋସେଫ ଘରେ ଅଛନ୍ତି। କେବେ ନହେଲା ଲୋକମାନେ ତିନି ଜଣ ପଣ୍ଡିତ ମାନେ ସୁନା କୁନ୍ଦୁର ଗନ୍ଧରସ ଧରି ଆଇଲେ, ଘର ଭିତରକୁ ପଶି ଯାଉଛନ୍ତି। ସେ ତାରା ଅଛି ବୋଲେ ଏଠି ଏକା ଯୀଶୁ ଅଛି ବୋଲି। ସେଠି ଜୋସେଫ ବସିଛନ୍ତି, ଏପଟେ ମରିୟମ ବସିଛି। ପ୍ୟାଣ୍ଟ ମିଶା ପିନ୍ଧିଛି କି ନାଇଁ କି ବର୍ଷର ଛୁଆ ଯୀଶୁ ସେ ଖେଲୁଛି। ଯାଇ ଜୋସେଫକୁ ପ୍ରଣାମ କରୁନାହାନ୍ତି କି ମରିୟମକୁ ପ୍ରଣାମ କରୁନାହାନ୍ତି, ଯାଇ ଯୀଶୁଙ୍କୁ ସେମାନେ ଭୂମିଷ୍ଠ ପ୍ରଣାମ କରୁଛନ୍ତି। ତାଲି ବଜାଇ। ହାଲେଲୁୟା। ବୋଲୋ ପ୍ରଭୁ ଯୀଶୁ ମସିହ କି। ଆଜିକାଲି ଦୁଇଟା ଆଖି ଥିଲା ଜ୍ଞାନୀ ଲୋକମାନେ ଯାଇ ମରିୟମକୁ ପ୍ରଣାମ କରୁଛନ୍ତି। ଏ ପଣ୍ଡିତ ମାନେ କାହାକୁ ପ୍ରଣାମ କରୁଛନ୍ତି? ଯୀଶୁଙ୍କୁ। ଜାଣିଥାଅ। Praise the Lord. ହେଲେ ଦେଖିଲା ଦେଖିଲା ରାଜା, ଏଟାରି ହେବ ନାହିଁ ରେ ବାପା, ଏମାନେ ଆଉ ଆସୁନାହାନ୍ତି ବୋଲେ ଏମାନେ ଯୀଶୁଙ୍କୁ ଦର୍ଶନୀ ଦେଇ ପ୍ରଣାମ କରି ସୁନା କୁନ୍ଦୁର ଗନ୍ଧରସ ଅର୍ପଣ ଦେଇ ପଣ୍ଡିତ ମାନଙ୍କ ରାସ୍ତାରେ ପଣ୍ଡିତ ମାନେ ଚାଲିଗଲେ। ଆଉ ଜୋସେଫ ପୁରା କ୍ରୋଧାନ୍ଧ ହେଇଗଲେ, ସେ ରିସା ହେଇଗଲେ, ସେ ଟେନସନ ହେଇଗଲେ, କାହିଁକି ରେ ବାପା ଏ ପଣ୍ଡିତ ମାନେ ଆସୁନାହାନ୍ତି? ରାଜା ତ ନିଶ୍ଚିନ୍ତ ଗୋଟେ ଜନ୍ମ ହେଇଥିବ, ମୁଁ କଣ କରିବି? ସେ ଚିନ୍ତା କରି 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 ପଣ୍ଡିତ ମାନେ ଆସିବା ଡେଟ୍ କଣ ସବୁ ଶୁଷ୍କ ରୂପେ ଯୋଉଟା ବୁଝିଥିଲେ ନାଇଁ କି, ସେ ଡେଟ୍ ଅନୁସାରେ ସେ କଣ କରୁଛନ୍ତି ଦେଖନ୍ତୁ। ସେ 2 ପର୍ବ 16 ପଦ ପଢ।
ଇତିମଧ୍ୟରେ ହେରୋଦ ପଣ୍ଡିତମାନଙ୍କ ଦ୍ୱାରା ଆପଣାକୁ ପ୍ରବଞ୍ଚିତ ହେବା ଦେଖି କ୍ରୋଧାନ୍ଧ ହୋଇଗଲେ।
ଦେଖି ଶୁଣ, ପଣ୍ଡିତ ମାନେ ଆହୁରି ଆଇବେ ନାହିଁ ବୋଲି ଜାଣିକିରି ରାଜା କ୍ରୋଧାନ୍ଧ ହେଇଗଲା, ହେରୋଦ ରାଜା। ତାପରେ?
ଆଉ ସେମାନଙ୍କ ନିକଟକୁ ସୂକ୍ଷ୍ମ ରୂପେ ଯେଉଁ ସମୟ ବୁଝିଥିଲେ।
ହଁ, ପଣ୍ଡିତ ମାନଙ୍କ ଦ୍ଵାରା ସେ କେତେବେଳେ ଜନ୍ମ ହେଲା, କଣ ଜନ୍ମ ହେଲା, କୋଉ ଟାଇମରେ, କୋଉ ଦିନ, କେବେ ବାହାରିଲ, କେମିତି କେମିତି ଆଇଲ, ଏସବୁ ସୂକ୍ଷ୍ମ ରୂପେ ହେରୋଦ ରାଜା ଯୋଉଟା ବୁଝିଥିଲେ।
ତଦନୁସାରେ 2 ବର୍ଷ ଓ ସେଥିରୁ ନ୍ୟୁନ ବୟସ୍କ ଯେତେ ବାଲକ ବେଥଲିହିମ ପୁଣି ସେଥିର ସମସ୍ତ ସୀମା ମଧ୍ୟରେ ଥିଲେ, ଲୋକ ପଠାଇ ସେଇ ସମସ୍ତଙ୍କୁ ବଧ କରାଇଲେ।
ଥିଲେ, ହଁ। Praise the Lord. ନାଇଁ, ଏ ପଣ୍ଡିତ ମାନେ ଆଇବେ ନାହିଁ ବୋଲି ରାଜା ଜାଣି ଦେଇକି କଣ କରୁଛନ୍ତି? ହିସାବ କଲେ, କେବେ ବାହାରିଥିଲେ, କଣ କିଛିଟା ସବୁ ଡିଟେଲ୍ସ ପଚାରିଥିବେ କିଏ? ହେରୋଦ ରାଜା। ଆଉ ସେ ଟାଇମ ଅନୁସାରେ ଦେଖିଲେ ଯେ 2 ବର୍ଷ ହଉଛି। କେତେ ବର୍ଷ ହଉଛି?
2 ବର୍ଷ।
ହେଲେ 2 ବର୍ଷ ତଲେ ଯେତିକି ପିଲାମାନେ ଅଛନ୍ତି ଏ ଦେଶରେ, ସବୁର ମୁଣ୍ଡ କାଟିଦିଅ ବୋଲି ହେରୋଦ ରାଜା କଣ କରିଦେଲେ? ଅର୍ଡର ଦେଇଦେଲେ। ସେଠି ହେରୋଦ ରାଜାଙ୍କର ଅର୍ଡର ଅନୁସାରେ ବହୁତ ଲୋକମାନେ ସେଠି ମୃତ୍ୟୁବରଣ କରିବା ପାଇଁ ଯାଉଛନ୍ତି। ହାଲେଲୁୟା। କିନ୍ତୁ ପୁଣି ଥରେ ଯୋଉ ଦୂତ ଆସିକି ଏଲିସାବେଥକୁ କହିଥିଲେ, ଯୋଉ ଦୂତ ଆସିକି ମରିୟମକୁ କହିଥିଲେ, ଯୋଉ ଦୂତ କି ସ୍ୱପ୍ନରେ ଦର୍ଶନ ଦ୍ୱାରା ଜୋସେଫକୁ କହିଥିଲେ, ସେଇ ଦୂତ ପୁଣି ଥରେ ମରିୟମ ଆଉ ଜୋସେଫକୁ କହୁଛନ୍ତି କି ବୋଲି ହେରୋଦ ରାଜାଙ୍କର ଚିନ୍ତା ମନ୍ଦ ଅଟେ, ତୁମେ ଏଠି ରୁହ ନାହିଁ, ତୁମେ ମିଶରକୁ ପଳାଇ ଯାଅ ଆମେ ନ କହିବା ପର୍ଯ୍ୟନ୍ତ ବୋଲି କଣ କରିଦେଲେ? ଜୋସେଫକୁ, ମରିୟମକୁ, ଯୀଶୁକୁ ଧରି ସେମାନେ ଏଠି ଏମିତି ରୋଲ ଷ୍ଟାର୍ଟ ହେଇଯିବ ବୋଲି ସେମାନେ ମିଶରକୁ ପଳାଇଗଲେ। Praise the Lord. ହେଲେ ଏ 2 ବର୍ଷ ଭିତରେ କୋଉଠି ହେଲେ ଡ୍ୟାନ୍ସର ନାଚିଲା ପରା କୋଉଠି ଦେଖାଯାଉଛି କି? ଟାଇମ କି ଡେଟ୍ କୋଉଠି ଦେଖାଯାଉଛି କି? ଯାହା ବି ହଉ, ଯୀଶୁ ତ ଜନ୍ମ ହେଇଛନ୍ତି କୋଉ ଜାଗାରେ ବି। ହେଲେ ପଣ୍ଡିତ ମାନଙ୍କର ନାଁ ଜାଣିଲ? ଜାଣିଲ ତ? କୁହା ବୋଲି କହିବି ନାହିଁ, ଜାଣିଲୁ ବୋଲି କୁହ। Praise the Lord. ଜୋସେଫର ବାପା ନାଁ ଜାଣିଲ? କହିଦେଇ ନାହିଁ। ଜାକୁବ। Praise the Lord. ତୁମେ ମାଥିଉ ଲିଖିତ ସୁସମାଚାର ଘରେ ଗଲେ ପଢ 15 ପଦରୁ, 1ର 15ରେ ସେଠି ଜାକୁବଙ୍କର ବାପା ନାଁ ଲେଖା ଥିବ। Praise the Lord. ଆଚ୍ଛା, ମରିୟମର ବାପା ମା ନାଁ କହିବି ନାହିଁ, କିଏ କହିବେ ତାକୁ ଆମେ ନୂଆ ବର୍ଷରେ ପ୍ରାଇଜ ଦେବୁ, ତାପରେ କହିବି। ଓକେ, କି କେମିତି କହୁଛ? ରାଜି ତ?
ଓକେ।
ରାଜି? ତୁମେ କହିବ?
ଟ୍ରାଏ କରିବି।
ଫ୍ରାଏ କରବ, ସେଟା ହେବ ନାହିଁ। Praise the Lord. ଆମେ ଯଦି ଗୋଟେ ପର୍ବ କରୁଛୁ, ଏସବୁ ଜାଣିବା କଥା କି ନାହିଁ? ଆମେ ତ ପର୍ବ କରୁନୁ, ଛାଡ଼, ତ ପର୍ବ କରିବା ଲୋକ। Praise the Lord. ଜାଣିବା କଥା, ଜାଣୁନାହାନ୍ତି। ପ୍ରଭୁଙ୍କର ଦୟା ହେଲେ ଏ ୟୁଟ୍ୟୁବ ଦେଖି ହେଲେ କେତେ ଲୋକ ଜାଣନ୍ତୁ। ଯେତିକି ଲୋକ ଦେଖୁଛନ୍ତି, ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ଶିଖ, ଆପଣମାନଙ୍କ ମଣ୍ଡଳୀରେ ଆଉ ଜଣା। ଆହୁରି ତୁମେ ଟିକେ ବେଶୀ ଜାଣିଥିଲେ ଆମକୁ ବି ଆଉ କୁହ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ହାଲେଲୁୟା। ଆଉ ଯୀଶୁ ଏମିତି ଜନ୍ମ ହେଇଥିଲେ। ମରିୟମଙ୍କର ବାପା ମା ନାଁ, ତାଙ୍କର ମା ନାଁ ହଉଛି ଆନ୍ନାମଣି, ଆନ୍ନା ମା। ତାଙ୍କ ବାପାଙ୍କର ନାଁ ଜାକିମ। Praise the Lord. ଏସବୁ ଅଛି ପର୍ବରେ କହିବା କଥା, କହିପାରୁନାହାନ୍ତି। ବହୁତ ବର୍ଷ ଆମେ ଦେଖୁଛୁ। ଆଉ ପ୍ରଭୁ ଆଶୀର୍ବାଦ କରନ୍ତୁ। ଏମିତି ରହିଛି ସବୁ ସିଚୁଏସନ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ପାପ ପାଇଁ ଏ ଜଗତକୁ ଆସିଲେ, ଆମକୁ ପାପରୁ ଉଦ୍ଧାର କରିବା ପାଇଁ ତାଙ୍କର ପବିତ୍ର ରକ୍ତ ଝରାଇଲେ। ଆହୁରି ଆମ ପାପରୁ ସେ ମୁକ୍ତି ଅର୍ଥାତ୍ ପରିତ୍ରାଣ ଦେଲେ। ଆଉ ସେ କ୍ରୁଶରେ ଆମର ପାପ ପାଇଁ ନିଜର ଜୀବନକୁ ଦେଲେ। ସେ ସତ୍ୟ ପରମେଶ୍ୱର ହେଇଥିବା ସତ୍ତ୍ୱେ ସେ ପୁନର୍ଜୀବିତ ହେଲେ। ଆହୁରି ସେ ସ୍ୱର୍ଗକୁ ଯାଇଛନ୍ତି। ସେ ପୁନର୍ବାର ସ୍ଥାନ ପ୍ରସ୍ତୁତ କଲା ପରେ ଆସିବେ, ଆହୁରି ଆମକୁ ନେଇଯିବେ। ଏବେ ଯୀଶୁ ବାଲ୍ୟ ଯୀଶୁ ନୁହଁ, ଛୋଟ ଯୀଶୁ ନୁହନ୍ତି, ସେ ରାଜାମାନଙ୍କର ରାଜା। ସେ ବିଚାରକର୍ତ୍ତା ହୋଇ ଆମକୁ ବିଚାର କରିବା ପାଇଁ ଆସୁଛନ୍ତି। ମୋ ପ୍ରିୟମାନେ, ଏ ପ୍ରଥମ ଆଗମନର କଥା ଏଇଟା। ଦ୍ୱିତୀୟ ଆଗମନ ପାଇଁ ପାପକୁ ଛାଡ଼ନ୍ତୁ, ମନ ପରିବର୍ତ୍ତନ କରନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ, ଆହୁରି ପରିତ୍ରାଣ ପାଆନ୍ତୁ ମନ ପରିବର୍ତ୍ତନ କରି। ପ୍ରେରିତ ପୁସ୍ତକ 2 ପର୍ବ 38ରୁ 41 ଯାଏଁ ଯୋଉଟା ଲେଖା ଅଛି ସମସ୍ତଙ୍କ ପାଇଁ ବାପ୍ତିସ୍ମ ନିୟମ, ସେ ନିୟମକୁ ମାନିକି ପରିତ୍ରାଣ ପାଇଁ ସ୍ୱର୍ଗକୁ ଯାଆନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ମୁକଳ ଆଶୀର୍ବାଦ କରନ୍ତୁ। God bless you. ପ୍ରଭୁ ଆମ ସମସ୍ତଙ୍କୁ ଏଇ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆମେନ୍।